ମୋ ଶରୀରରେ ଖରାପ ଦାଗ ବାହାରି ଆସିବା ପରେ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ ଏବଂ ଦ୍ୱିତୀୟ ବିବାହ କରିନେଲେ। ମୁଁ ରାସ୍ତାରେ ଏଣେତେଣେ ଠୋକର ଖାଇ ବୁଲୁଥିଲି। କେହି ମୋତେ କାମରେ ମଧ୍ୟ ରଖୁନଥିଲେ। ଦିନେ ମୁଁ ଏକ ଆଲିସାନ ହୋଟେଲକୁ ଗଲି। ନିଜ ଶରୀରକୁ ଭଲ ଭାବରେ ଲୁଚାଇଦେଲି, ଯାହାଫଳରେ କାମ ମିଳିଯିବ ଏବଂ ସେଠାରେ ବାସନ ମାଜିବାକୁ ଲାଗିଲି। ଦିନେ ହୋଟେଲର ମାଲିକ ରୋଷେଇ ଘର ବୁଲିବାକୁ ଆସିଲେ। ହଠାତ୍ ତାଙ୍କ ନଜର ମୋ ହାତର ଦାଗ ଉପରେ ପଡ଼ିଲା। ସେ ହଠାତ୍ ଆଗକୁ ବଢ଼ି ମୋ ହାତ ଧରି ପକାଇଲେ ଏବଂ ଏମିତି କଥା କହିଲେ ଯେ ମୋତେ ଲାଗିଲା ସେହି ମୁହୂର୍ତ୍ତରେ ମୋ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। ମୋ ନାମ ରଞ୍ଜନା। ମୁଁ ଚୁପଚାପ ନିଜ ରୁମରେ ବସି ନିଜ ହାତକୁ ଦେଖୁଥିଲି, ଯେଉଁଠାରେ ଅନେକ ପ୍ରକାରର ଖରାପ ଦାଗ ରହିଥିଲା। ଆଖିରେ ଲୁହ ନେଇ ମୁଁ ଲଗାତାର ସେହି ଦାଗଗୁଡ଼ିକୁ ଘଷୁଥିଲି। ଜଣେ ସ୍ତ୍ରୀ ହୋଇଥିବା କାରଣରୁ ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୋ ସ୍ୱାମୀ ସବୁବେଳେ ମୋ ସୁନ୍ଦରତା ପାଇଁ ମୋ ଉପରେ ପାଗଳ ରହୁଥିଲେ। ତାଙ୍କର ଯେମିତି ବସ ଚାଲୁନଥିଲା କି ସେ ମୋତେ ବହୁତ ଲୁଚାଇ ରଖନ୍ତେ। କିନ୍ତୁ ହଠାତ୍ ସେହି ପରିସ୍ଥିତି ମୋତେ ବହୁତ ଅଧିକ ହଇରାଣ କରିଦେଇଥିଲା। ଏବେ ମୁଁ ନିରାଶ ନଜରରେ ନିଜ ହାତକୁ ହିଁ ଦେଖୁଥିଲି, ଯେତେବେଳେ ହଠାତ୍ ରୁମର କବାଟ ଖୋଲିଲା ଏବଂ ମୋ ଶାଶୁ ଭିତରକୁ ଆସିଲେ। ତାଙ୍କୁ ଦେଖି ମୁଁ ସାଙ୍ଗେ ସାଙ୍ଗେ ନିଜ ଓଢ଼ଣୀ ସମ୍ଭାଳି ନେଲି। କହିବାକୁ ଗଲେ ସେ ଜଣେ ସ୍ତ୍ରୀ ଥିଲେ ଏବଂ ବହୁତ ବୁଦ୍ଧିମତୀ ଓ ଶିକ୍ଷିତ ମହିଳା ଥିଲେ, କିନ୍ତୁ ମୁଁ ତାଙ୍କୁ ସମ୍ମାନ କରିବା ଜାଣିଥିଲି। ସେ ଆସୁ ଆସୁ ମୋ ମୁହଁ ଉପରେ ହଜାର ହଜାର ଟଙ୍କାର ନୋଟ୍ ଫିଙ୍ଗିଲେ ଏବଂ ମୋତେ ଦେଖି କହିଲେ, ସନ୍ଧ୍ୟାରେ ଯେତେବେଳେ ମୋ ପୁଅ ଆସିବ, ତାଠାରୁ ଛାଡ଼ପତ୍ର ନେଇ ମୋ ଘରୁ ଚାଲିଯିବୁ। କେଜାଣି କେଉଁ ରୋଗ ତୋତେ ହୋଇଯାଇଛି। ତୋ କାରଣରୁ ମୋ ପିଲାକୁ ମଧ୍ୟ ହୋଇଯିବ। ମୁଁ ଚାହୁଁନି କି ତୋର ଏହି ହରକତ ଯୋଗୁଁ ମୋ ପୁଅକୁ କିଛି ହେଉ। ତାଙ୍କ କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ ଆପଣଙ୍କ କଥା ବୁଝିପାରିଲି ନାହିଁ ଏବଂ ଆପଣ ଏହା କ'ଣ କହୁଛନ୍ତି? ମୁଁ ତ ଡାକ୍ତରଙ୍କ ପାଖକୁ ଯାଉଛି। ସେ ମୋତେ କହିଲେ କି ମୁଁ ନିଜ କଥା ପୂରା କରିଥାନ୍ତି, ତା ପୂର୍ବରୁ ସେ କହିଲେ କି ମୋତେ ଜଣାଅଛି ତୋତେ ଏଡ୍ସ ହୋଇଯାଇଛି। ତୋ ଭଳି ସ୍ତ୍ରୀ ଲୋକ ଏହି ସମାଜ ପାଇଁ କଳଙ୍କ ଅଟେ। ଭଗବାନ ତୋତେ ବର୍ବାଦ କରନ୍ତୁ ଏବଂ ଆମମାନଙ୍କଠାରୁ ଦୂରେଇ ଦିଅନ୍ତୁ। ବାସ୍, ମୁଁ କହିଦେଲି ଯେ ତୁ ଏଠାରେ ରହିପାରିବୁ ନାହିଁ। ମୁଁ ମୋ ପୁଅକୁ ମଧ୍ୟ ବୁଝାଇ ଦେଇଛି। ସେ ତୋତେ ଛାଡ଼ପତ୍ର ଦେଇଦେବ ଏବଂ ଏହି ଘରୁ ଚାଲିଯିବୁ। ଏବେ ଏହି ଘରେ ତୋର କୌଣସି ଜାଗା ନାହିଁ। ମୁଁ ମୋ ପୁଅର ବାହାଘର କୌଣସି ଭଲ ଝିଅ ସହିତ କରାଇବି, ଯିଏ ମୋ ପୁଅକୁ ଖୁସିରେ ରଖିପାରିବ। ଏହା କହି ସେହି ମହିଳା ସେଠାରେ ଏକ ମିନିଟ୍ ମଧ୍ୟ ରହିଲେ ନାହିଁ ଏବଂ ରୁମ୍ରୁ ରାଗିକି ଚାଲିଗଲେ। ଯେତେବେଳେ କି ମୁଁ ନିଜ ଆଖପାଖରେ ବିଛାଡ଼ି ହୋଇ ପଡ଼ିଥିବା ନୋଟକୁ ଦେଖୁଥିଲି। ମୋତେ ବିଶ୍ୱାସ ହେଉନଥିଲା କି ଏ ସେହି ମହିଳା ଯିଏ ମୋ ପାଇଁ ପାଗଳ ଥିଲେ। ପ୍ରାୟତଃ ଲୋକମାନେ ମୋ ଶାଶୁଙ୍କୁ ଦେଖି ଇଚ୍ଛା କରୁଥିଲେ କି କାଶ ଆମ ଶାଶୁ ବି ଏମିତି ଭଲ ପାଉଥାନ୍ତେ ଯେମିତି ରଞ୍ଜନାର ଶାଶୁ। ଆରେ, ନିଜ ବୋହୂକୁ ଝିଅଠାରୁ ବି ବଢ଼ିକି ଭାବୁଥିଲେ। କିନ୍ତୁ ଆଜି ତାଙ୍କ ବ୍ୟବହାର ଦେଖି ମୋତେ ବିଲକୁଲ ବି ବୁଝାପଡ଼ୁନଥିଲା କି ମୁଁ କେଉଁଭଳି ଭାବରେ ପ୍ରତିକ୍ରିୟା କରିବି। ସେ ଭାବୁଥିଲେ କି ମୋତେ ବହୁତ ସାଂଘାତିକ ଏବଂ ଖରାପ ରୋଗ ହୋଇଯାଇଛି, ଯାହା ଛୁଇଁବା ଦ୍ୱାରା ବ୍ୟାପିବ। କିନ୍ତୁ ଏମିତି ନଥିଲା। ଡାକ୍ତର କହିଥିଲେ କି ମୋତେ କୌଣସି ଔଷଧର ରିଆକ୍ସନ ହୋଇଯାଇଛି। କିନ୍ତୁ ମୋ ଶାଶୁ ଶୁଣିବାକୁ ଚାହୁଁନଥିଲେ। ମୋତେ ଆହୁରି ଅଧିକ କାନ୍ଦ ଲାଗିଲା। ହଠାତ୍ ଏ ମୋ ଉପରକୁ କଣ ବିପଦ ଆସିଗଲା? ମୁଁ ତ କେବେ କାହା ସହିତ ଖରାପ ମଧ୍ୟ କରିନାହିଁ, ବରଂ ପ୍ରତ୍ୟେକ ମଣିଷ ସହିତ ବହୁତ ନମ୍ର ଭାବରେ ବ୍ୟବହାର କରେ। କିନ୍ତୁ ସେହିଦିନ ହଠାତ୍ ହୋଇଥିବା ସମସ୍ୟା ମୋତେ ବହୁତ ଅଧିକ ଅସୁବିଧାରେ ପକାଇ ଦେଇଥିଲା। ସମୟ ମଧ୍ୟ ଧୀରେ ଧୀରେ ବିତି ଯାଉଥିଲା। ପୂରା ଦିନ ସାଧାରଣ ଭାବରେ ବିତିଗଲା। ମୋତେ ଚିନ୍ତା ମଧ୍ୟ ହେଉଥିଲା କି କାଳେ ମୋ ସ୍ୱାମୀ ଆସି ସତରେ ମୋତେ ଛାଡ଼ପତ୍ର ନ ଦେଇଦିଅନ୍ତୁ ଏବଂ ମୋତେ ଏହି କଥାର ବିଶ୍ୱାସ ମଧ୍ୟ ଥିଲା। ମୋ ସ୍ୱାମୀ ବହୁତ ଅଧିକ ବୁଝିବା ସୁଝିବା ମଣିଷ ଅଟନ୍ତି। ସେ ଏମିତି ବିଲକୁଲ ମଧ୍ୟ କରିବେ ନାହିଁ ଏବଂ ପୁଣି ମୋତେ ଭଲ ମଧ୍ୟ କେତେ ପାଆନ୍ତି। ଏବେ ମୁଁ ଏହି ଭାବନାରେ ହଜି ଯାଇଥିଲି। ମୋତେ କିଛି ସମୟ ବିତିଥିଲା, ଯେତେବେଳେ ରୁମର କବାଟ ଖୋଲିଲା ଏବଂ ମୋ ସ୍ୱାମୀ ଭିତରକୁ ପଶିଲେ। ତାଙ୍କୁ ଦେଖୁ ଦେଖୁ ମୋ ମୁହଁରେ ହସ ଫୁଟି ଆସିଲା। କହିବାକୁ ଗଲେ ମୋ ଆଖିରେ ଲୁହ ଥିଲା, କିନ୍ତୁ ତାଙ୍କ ମୁହଁ ଦେଖି ମୁଁ ସବୁ ଦୁଃଖ ଭୁଲି ଯାଇଥିଲି। ମୁଁ କିଛି କହିବା ପୂର୍ବରୁ ସେ କହିଲେ କି ମୋ ମା ତୋତେ ଛାଡ଼ପତ୍ର ଦେବା ପାଇଁ କହିଛନ୍ତି। ଏବେ ମୁଁ ନିଜର ଶେଷ ରୀତି ପୂରା କରିବି। ମୁଁ ତୋତେ ଛାଡ଼ପତ୍ର ତାଲାକ ଦେଉଛି ଏବଂ ମୋତେ ତୋ ସହିତ କୌଣସି ବି ସମ୍ପର୍କ ରଖିବାର ନାହିଁ। ତୁ ମୋ ଜୀବନ ବର୍ବାଦ କରିଦେଇଛୁ। ତୁ ଗୋଟେ ଘୃଣ୍ୟ ମହିଳା। ତତେ ଜଣାଉଛି ତତେ କଣ ହୋଇଛି। ତୋତେ ଏଡ୍ସ ହୋଇଯାଇଛି ଏବଂ ଏବେ ମୁଁ ତୋ ମୁହଁ ମଧ୍ୟ ଦେଖିବାକୁ ଚାହେଁନା। ତାଙ୍କ କଥା ଶୁଣି ମୁଁ ପଥର ପାଲଟିଗଲି। ମୋତେ ବିଲକୁଲ ବି ବିଶ୍ୱାସ ହେଉନଥିଲା କି ସେ ଆସୁ ଆସୁ ମୋ ସହିତ ଏମିତି ଅନ୍ୟାୟ କରିପାରନ୍ତି। କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ କିଛି କହିପାରିଲି ନାହିଁ। କିନ୍ତୁ ଯେମିତି ମୋ ଦିମାଗ ଜାଗିଲା ତ ମୁଁ ତଡ଼ପି ଉଠି ନିଜ ଜାଗାରୁ ଛିଡ଼ା ହେଲି ଏବଂ ତାଙ୍କୁ ଦେଖି କହିଲି କି ଆପଣ ଏମିତି କରନ୍ତୁ ନାହିଁ ମୋ ସହିତ। ଏହା ଅନ୍ୟାୟ ଅଟେ। ଭଗବାନ ଆପଣଙ୍କୁ କେବେ କ୍ଷମା କରିବେ ନାହିଁ।
ମୋତେ ଏଡ୍ସ ହୋଇନାହିଁ। ଡାକ୍ତର କହିଛନ୍ତି କି ମୋତେ ଔଷଧର ରିଆକ୍ସନ ହୋଇଛି। ଯେତେବେଳେ କି ସେ କହିଲେ, କେଉଁ ଔଷଧ? ତୁ କେଉଁ ଔଷଧ ଖାଇଛୁ? ମୋତେ କେବଳ ଏତିକି କହିଦେ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଆହୁରି କହିଲେ କି ଗୋଟେ ସପ୍ତାହ ନୁହେଁ, ପୁରା ଗୋଟେ ମାସ ହୋଇଗଲା ଏବଂ ଏହି ଖରାପ ଦାଗ ତ ଶରୀରରୁ ଯାଉନାହିଁ। ତୁ କଣ ଭାବୁଛୁ ମୁଁ ଏବଂ ମୋ ମା ପାଗଳ ଅଟୁ? ଯାହା ତୁ କହିବୁ ଆମେ ସେଇଆ ମାନିନେବୁ। ଦୂର ହୋଇଯା ମୋ ଘରୁ। ଏମିତି ବି ମୁଁ ବାହା ହେବାକୁ ଯାଉଛି। ତ ଜାଗା ଏହି ଘରେ ଆଉ ନାହିଁ। ଏବେ ମୁଁ ତୋ ଭଳି ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ଚାହେଁନା। କାହିଁକି ରଖିବି ମୁଁ ତୋ ସହିତ ସମ୍ପର୍କର, ଯାହାକୁ ମୋ ଇଜ୍ଜତର କିଛି ଖିଆଲ ହିଁ ନାହିଁ? କେଜାଣି କେତେ ପୁରୁଷଙ୍କ ସହିତ। ସେ ଏବେ ନିଜ କଥା ପୂରା କରିଥାନ୍ତେ, ଏହା ପୂର୍ବରୁ ମୁଁ ତାଙ୍କ ପାଖକୁ ଗଲି ଏବଂ ଏକ ଜୋରଦାର ଚାପୁଡ଼ା ତାଙ୍କ ମୁହଁରେ ମାରି କହିଲି, ଯଦି ଆପଣ ନିଜ ଖରାପ ଜିଭରେ ମୋ ପାଇଁ କିଛି ବି ଓଲଟା ସିଧା କହିଲେ, ତେବେ ମୁଁ ଆପଣଙ୍କୁ କ୍ଷମା କରିବି ନାହିଁ। ଦିବ୍ୟାଂଶୁ, କେମିତି ଆପଣ ମୋତେ ଛାଡ଼ପତ୍ର ଦେଇପାରିବେ? ଆପଣ ମୋ ସହିତ ନିଜେ ଯାଇଥିଲେ। ଡାକ୍ତର ପୁରା ଚେକଅପ୍ ମଧ୍ୟ କରିଥିଲେ। ମୋର ବ୍ଲଡ ଟେଷ୍ଟ ମଧ୍ୟ ହୋଇଥିଲା ଏବଂ ସେଥିରେ ସଫା ସଫା କୁହାଯାଇଥିଲା କି ମୋତେ ଔଷଧର ରିଆକ୍ସନ ହୋଇଛି ଏବଂ ଏମିତି ବି ମୁଁ ଏବେ କିଛିଦିନ ପୂର୍ବରୁ ଜ୍ୱରର ଔଷଧ ନେଇଥିଲି। ହୋଇପାରେ କି ତାହାଦ୍ୱାରା ହୋଇଥିବ। ଆପଣ ମୋତେ ଏମିତି କେମିତି ଛାଡ଼ିପାରିବେ? ମୁଁ ଏଇ ଛାଡ଼ପତ୍ରକୁ ମାନୁନାହିଁ। ଏହା ଭୁଲ ଅଟେ। ମୁଁ ଆପଣଙ୍କ ବିରୁଦ୍ଧରେ ରିପୋର୍ଟ ଲେଖାଇବି। ଯେତେବେଳେ ହଠାତ୍ ସେ ଆଲମାରି ଖୋଲିଲେ ଏବଂ ମୋ ସୁଟକେସ୍ ବାହାର କରି ସେଥିରେ କପଡ଼ା ପୁରାଇବା ଆରମ୍ଭ କରିଦେଲେ ଏବଂ ସେ ମୋତେ ଦେଖି କହିଲେ କି ଏହି ଆସବାବପତ୍ର, ଏହି ଜିନିଷ ସବୁ ମୋର। ତୋ ମା ତତେ ଯୌତୁକରେ କେବଳ ଏହି ଗୋଟିଏ ସୁଟକେସ୍ ହିଁ ଦେଇଥିଲେ। ଏଥିରେ ହିଁ ତୋ ଜିନିଷ ଆଣି ଦେଉଛି। ଏବେ ଏଠାରୁ ଯା। ମୁଁ ଫାଲତୁ କଥା ଶୁଣିବାକୁ ଚାହେଁନା। ଏବେ ତୁ ମୋ ଉପରେ ବୋଝ ହୋଇଯାଇଛୁ। ମୋର ହେବାକୁ ଥିବା ପତ୍ନୀ ମାଙ୍କ ରୁମ୍ରେ ବସିଛନ୍ତି। ତାଙ୍କୁ ବିଲକୁଲ ବି ତୋର ଅସ୍ତିତ୍ୱ ଏ ଘରେ ବରଦାସ୍ତ ନୁହେଁ। ଏନେ ଛାଡ଼ପତ୍ରର କାଗଜ। ଏଥିରେ ଦସ୍ତଖତ କର ଏବଂ ଦୂର ହୋଇଯା। ମୁଁ ଏହା ପୂର୍ବରୁ ହିଁ ବନାଇ ନେଇଥିଲି, କାରଣ ମୁଁ ତତେ ଏବେ ଆଉ ସହ୍ୟ କରିପାରିବି ନାହିଁ। ମୁଁ କେବଳ ତାଙ୍କୁ ଦେଖୁ ରହିଗଲି। ସେ କେବଳ ମୁହୂର୍ତ୍ତେ ସମୟ ଲଗାଇଲେ ଏବଂ ମୋର ପୂରା ବ୍ୟାଗ୍ ସଜାଡ଼ି ମୋ ସାମ୍ନାରେ ଫିଙ୍ଗିଦେଲେ ଏବଂ ମୋ ଉପରେ ଦୟାକରି ମୋତେ କିଛି ଟଙ୍କା ମଧ୍ୟ ଦେଲେ। ମୋ ହାତରେ ବ୍ୟାଗ୍ ଧରାଇଦେଲେ ଏବଂ ମୋ ହାତ ଧରି ସିଧା ବାହାରକୁ ଆସିଗଲେ। ମୁଁ ବାସ୍ ସ୍ଥାଣୁ ହୋଇ ତାଙ୍କ ହରକତକୁ ଦେଖୁଥିଲି। ଏ ସେହି ମଣିଷ ଥିଲେ ଯିଏ ମୋ ଉପରେ କେବେ ଜୀବନ ଦେଉଥିଲେ ଏବଂ ଆଜି ମୋତେ ଘରୁ ଧକ୍କା ମାରି ବାହାର କରୁଛନ୍ତି। ମୁଁ କିଛି ବୁଝିବା ପୂର୍ବରୁ ସେ ମୋ ବ୍ୟାଗ୍ ଉଠାଇ ବାହାର ଗଳିରେ ଫିଙ୍ଗିଦେଲେ ଏବଂ ପୁଣି ମୋତେ ବାହାରକୁ ଠେଲି ଦେଇ କହିଲେ, ମୋ ଦୁଆରକୁ ଆସିବାର ଦରକାର ନାହିଁ। ଆଜି ତ ତତେ ଆରାମରେ ବାହାର କରୁଛି, ଆର ଥର ପୂରା ସାହି ସାମ୍ନାରେ ତତେ ବେଇଜତ କରିବି। ଏବେ ଦୂର ହୋଇଯା ନିଜ ମୁହଁ ନେଇ। ମୁଁ ତାଙ୍କ ମୁହଁ ଦେଖୁ ରହିଗଲି ଏବଂ ସେ କବାଟ ମୋ ମୁହଁ ଉପରେ ହିଁ ବନ୍ଦ କରିଦେଲେ। ତେବେ କିଛି ହୋସ୍ ଆସିଲା। ମୁଁ କବାଟ ବାଡ଼େଇ କହିଲି, କବାଟ ଖୋଲନ୍ତୁ। ଦିବ୍ୟାଂଶୁ, ଆପଣ ମୋ ସହିତ ଏମିତି କରିପାରିବେ ନାହିଁ। ମୁଁ ଆପଣଙ୍କୁ କ୍ଷମା କରିବି ନାହିଁ। ମୋତେ ଏଡ୍ସ ହୋଇନାହିଁ। ଭଗବାନଙ୍କ ପାଇଁ ମୋ କଥା ଶୁଣନ୍ତୁ। ମୋତେ ଔଷଧର ରିଆକ୍ସନ ହୋଇଛି। କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ। ମୋ ହୃଦୟ ଏତେ ଜୋରରେ ଧଡ଼କିବାକୁ ଲାଗିଲା ଯେ ମୁଁ ନିଜ ଅବସ୍ଥା ବୁଝିପାରୁନଥିଲି। ଆଖିରୁ ଲୁହ ବୋହି ଯାଉଥିଲା। ମୋତେ ପୂରା ଦୁନିଆ ଘୁରୁଥିବାର ନଜର ଆସୁଥିଲା। ଏମିତି କେମିତି ସେ ମୋତେ ଛାଡ଼ି ଅନ୍ୟ କୌଣସି ଝିଅକୁ ଆପଣାଇବାକୁ ଭାବିପାରନ୍ତି? ମୁଁ ତାଙ୍କ ପାଇଁ ନିଜ ବାପା ମାଙ୍କ ସହିତ ଝଗଡ଼ା କରିଥିଲି। ତାଙ୍କ ପାଇଁ ମୁଁ ନିଜ ଘର ଲୋକଙ୍କ ସାମ୍ନାରେ ମଧ୍ୟ ଛିଡ଼ା ହୋଇଥିଲି କି ମୋତେ ଏହି ମଣିଷ ସହିତ ହିଁ ବାହା ହେବାର ଅଛି। ତେବେ ସେ କେମିତି ମୋ ସହିତ ଏମିତି ଅନ୍ୟାୟ କରିପାରିଲେ? ଭାବି ଭାବି ମୋ ଜୀବନ ବାହାରି ଯାଉଥିଲା। ମୁଁ ସେଇଠି ତଳେ କାନ୍ଦି କାନ୍ଦି ବସିଗଲି। ମୁଁ ନିଜ ବାପା ମାଙ୍କ ଘରକୁ ମଧ୍ୟ ଫେରିକି ଯାଇପାରୁନଥିଲି। ମୋ ମା ମୋତେ ଥରେ ନୁହେଁ, ଅନେକ ଥର ବୁଝାଇଥିଲେ କି ତୋ ସ୍ୱାମୀ ତୋର ସାହାରା ଅଟେ। ତୁ କେବଳ ଏବଂ କେବଳ ତାଙ୍କୁ ଏଥିପାଇଁ ପସନ୍ଦ ଅଟୁ, କାରଣ ସେ ତୋତେ ସୁନ୍ଦର ମାନନ୍ତି। ଯଦି ତୋ ସୁନ୍ଦରତାରେ ଟିକିଏ ମଧ୍ୟ ଦାଗ ଲାଗେ, ତେବେ ସେ ତତେ ଛାଡ଼ିଦେବେ। ଆଉ ଆଜି ମୋ ମାଙ୍କ କଥା ବିଲକୁଲ ସତ ପ୍ରମାଣିତ ହୋଇଥିଲା। ବହୁତ ସମୟ ପର୍ଯ୍ୟନ୍ତ ମୁଁ ତଳେ ବସି ରହି ନିଜ ଭାଗ୍ୟକୁ କାନ୍ଦୁଥିଲି, କିନ୍ତୁ ଆସୁଥିବା ଯାଉଥିବା ଲୋକମାନେ ମୋତେ ଘୁରି ଘୁରି ଦେଖୁଥିଲେ। ମୋ ଦ୍ୱାରା ଆଉ ଏଠି ବସି ହେଲା ନାହିଁ। ମୁଁ ନିଜ ଜିନିଷ ନେଇ ଚୁପଚାପ ନିଜ ସ୍ୱାମୀଙ୍କ ଘର ଛାଡ଼ି ମେନ୍ ରୋଡକୁ ଚାଲିଆସିଲି। ଗାଡ଼ିଗୁଡ଼ିକ ଏପଟ ସେପଟ ଯାଉଥିଲା। ମୋ ପାଖରେ ପାଖାପାଖି 10,000 ଟଙ୍କା ଥିଲା, ଯାହା ମୋ ସ୍ୱାମୀ ମୋତେ ଦେଇଥିଲେ। ମୁଁ ନିଷ୍ପତ୍ତି ନେଇପାରୁନଥିଲି କି ମୋତେ ଶେଷରେ କ'ଣ କରିବାର ଅଛି। ମୁଁ ନିଜ ମାଙ୍କ ଘରକୁ ଯିବି ନା ଏହି ରାସ୍ତାରେ ବସି କାନ୍ଦୁଥିବି? ତାପରେ ବହୁତ ସମୟ ଭାବିବା ପରେ ମୁଁ ନିଜ ମାଙ୍କ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲି। ମୁଁ କୌଣସି ପୁରୁଷ ତ ନଥିଲି ଯେ ରାତିସାରା ଯଦି ରାସ୍ତାରେ ବି କାଟିଦିଏ, ତେବେ ମୋ ଇଜ୍ଜତରେ ଦାଗ ଆସିବ ନାହିଁ। ମୁଁ ଜଣେ ସ୍ତ୍ରୀ ଲୋକ ଥିଲି।
ଜଣେ ସ୍ତ୍ରୀ ଜାତି କେବେ ବି ଘରୁ ଏକୁଟିଆ ରାତି ବାହାରେ କାଟିପାରିବ ନାହିଁ। ଗୋଟିଏ ରିକ୍ସା ଅଟକାଇ ମୁଁ ନିଜ ମାଙ୍କ ଘରର ଠିକଣା କହିଲି ଏବଂ ପୁଣି ସେଥିରେ ବସିଗଲି। ମୋ ମନରେ ଅନେକ ପ୍ରକାରର ଚିନ୍ତା ଆସୁଥିଲା। କଣ ବାପା ମା ମୋତେ ଆପଣାଇବେ ନା ଭାଇ ଭାଉଜ ମୋତେ ଟାହିଟାପରା କରିବେ? ବାହାଘର ସମୟରେ ମୁଁ ସମସ୍ତଙ୍କ ସହିତ ଝଗଡ଼ା କରିଥିଲି, ଯେଉଁ କାରଣରୁ ମୋ ସହିତ କେହି ଏବେ ମିଶୁନଥିଲେ। ମୁଁ ନିଜ ଶାଶୁ ଏବଂ ନିଜ ସ୍ୱାମୀଙ୍କ ପାଖରେ ଏମିତି ହଜି ଯାଇଥିଲି କି ମୋତେ ମୋ ବାପା ମାଙ୍କ ଅଭାବ ଅନୁଭବ ହିଁ ହେଉନଥିଲା। କିନ୍ତୁ ଏବେ ସାରା ଦୁନିଆ ମୋ ସାଥ ଛାଡ଼ି ସାରିଥିଲେ, ତେବେ କେବଳ ମୋତେ ମୋ ବାପା ମା ହିଁ ମନେ ପଡ଼ିଲେ। ଏକ ଲମ୍ବା ଯାତ୍ରା କରି ମୁଁ ନିଜ ଘରେ ପହଞ୍ଚିଗଲି। ରିକ୍ସାବାଲାକୁ ଭଡ଼ା ଦେଇ ମୁଁ ନିଜ ଘରର କବାଟ ପାଖରେ ଛିଡ଼ା ହୋଇ ଖୁବ୍ କାନ୍ଦିଲି। 2 ବର୍ଷ ପୂର୍ବେ ଏହି ଦୁଆରବନ୍ଧ ପାର କରିବା ସମୟରେ ମୁଁ ମନେ ମନେ ସ୍ଥିର କରିନେଇଥିଲି କି ଏଠାକୁ ଫେରି ଆଉ କେବେ ବି ଆସିବି ନାହିଁ। ନିଜର ସାରା ଜୀବନ ନିଜ ସ୍ୱାମୀଙ୍କ ଅଗଣାରେ ହିଁ କାଟିଦେବି। କିନ୍ତୁ ମୋତେ ଜଣା ନଥିଲା କି 2 ବର୍ଷ ପରେ ସମୟ ପୁଣିଥରେ ଫେରିଆସିବ ଏବଂ ମୁଁ ଦ୍ୱିତୀୟ ଥର ପାଇଁ ଏହି ଦୁଆରବନ୍ଧରେ ଛିଡ଼ା ହୋଇ ଭାବିବି କି ଏବେ ଏହି ଦୁଆରବନ୍ଧ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ମୋତେ ଏବେ କାହାର ସାଥ ଦରକାର ନାହିଁ। ମୁଁ ଧଡ଼କପଡ଼ ହୃଦୟ ସହିତ ଡୋର୍ ବେଲ୍, ଡୋର୍ ବେଲ୍ ବଜାଇଲି। କିଛି ମୁହୂର୍ତ୍ତ ପରେ କବାଟ ମୋ ଭାଉଜ ଖୋଲିଲେ। ସେ ମୋତେ ଦେଖିବା ମାତ୍ରେ ମୁହଁ ବୁଲାଇ ଭିତରକୁ ଚାଲିଗଲେ, ଯେତେବେଳେ କି ମୁଁ ନିଜ ଜାଗାରେ ପଥର ପାଲଟି ଯାଇଥିଲି। ମୋତେ ବୁଝା ପଡୁନଥିଲା କି ମୁଁ କଣ ନିଷ୍ପତ୍ତି ନେବି, ଭିତରକୁ ଯିବି ନା କବାଟ ପାଖରୁ ହିଁ ଫେରିଯିବି। ତାଙ୍କ ବ୍ୟବହାର ମୋତେ ଏତିକି ବୁଝାଇ ସାରିଥିଲା କି ଭିତରେ ମୋତେ କେଉଁଭଳି ସମ୍ମାନ ଦିଆଯିବ। ମନକୁ ବୁଝାଇ ମୁଁ ଚୁପଚାପ ଭିତରକୁ ପଶିଲି। ହଲ୍ ଲନ୍ରେ ହିଁ ମୋ ବାପା ମା ଏବଂ ଭାଇ ଭାଉଜ ବସିଥିଲେ। ମୁଁ ସମସ୍ତଙ୍କୁ ନମସ୍ତେ କଲି ତ ମୋ ମା ସାଙ୍ଗେ ସାଙ୍ଗେ ନିଜ ଜାଗାରୁ ଛିଡ଼ା ହେଲେ ଏବଂ ମୋତେ ଦେଖି କହିଲେ, ସେଇଠି ଅଟକି ଯା, ଘର ଭିତରକୁ ପଶିବାର ଦରକାର ନାହିଁ। ତୋ ଶାଶୁ ଫୋନ୍ କରି କହିସାରିଛନ୍ତି କି ତତେ କଣ ହୋଇସାରିଛି। ମୋତେ ଲାଜ ଲାଗୁଛି ତୋତେ ନିଜ ଝିଅ କହିବାକୁ। ମୁଁ ଭାବିଥିଲି କି ତୁ କେବଳ ଏବଂ କେବଳ ଜ୍ୱାଇଁଙ୍କୁ ଭଲ ପାଉଛୁ, କିନ୍ତୁ ତୁ ଏତେ ତଳକୁ ଖସିଯିବୁ ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ତାଙ୍କ କଥା ଶୁଣିବା ମାତ୍ରେ ମୁଁ ବ୍ୟସ୍ତ ହୋଇ କହିଲି, ମା, ମୋତେ ଏଡ୍ସ ହୋଇନାହିଁ। ଭଗବାନଙ୍କ ରାଣ, ଆପଣ ମୋ ସହିତ ଡାକ୍ତରଙ୍କ ପାଖକୁ ଚାଲନ୍ତୁ। ସେ କହିବେ କି ମୋତେ କେବଳ ଏବଂ କେବଳ ଔଷଧର ରିଆକ୍ସନ ହୋଇଛି। ହଁ, ସେଥିପାଇଁ ମୋ ଶରୀରରେ ଏହି ଦାଗ ବାହାରି ଆସିଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ମୋତେ ଏକ ସାଂଘାତିକ ରୋଗ ହୋଇଯାଇଛି। ମୁଁ କିଛି କହିଥାନ୍ତି, ତା ପୂର୍ବରୁ ହିଁ ମୋ ଭାଉଜ ଚିଲାଇଲେ, ଏଠାରେ ଛିଡ଼ା ହୋଇ ତୁ କଥା କହିବା ପାଇଁ ଯୋଗ୍ୟ ମଧ୍ୟ ନୁହଁ। ତେଣୁ ଭଲ ହେବ କି ଏଠାରୁ ଚାଲିଯାଅ। ମୋର ଛୋଟ ଛୋଟ ଝିଅ ଅଛନ୍ତି, ମୋର ପୁଅ ମଧ୍ୟ ଅଛି। ଭଗବାନ ନ କରନ୍ତୁ, ତୋ କାରଣରୁ ମୋ ପିଲାମାନଙ୍କୁ ଏହି କଷ୍ଟ ହୋଇଯାଏ ତ ମୁଁ କଣ କରିବି? ୟା ଏଠାରୁ। ଏହି ଘରେ ତୋର କୌଣସି ଜାଗା ନାହିଁ। ଯଦି ଏ ଆମ ଘର ଭିତରେ ରହିବ, ତେବେ ମୁଁ ରହିବି ନାହିଁ। ସେ ମୋ ଭାଇକୁ ଦେଖି ଚିଲାଇ କରି କହିଲେ। ଯେତେବେଳେ କି ମୋ ଭାଇ ଏବେ ନିଜ ଜାଗାରୁ ଛିଡ଼ା ହୋଇ କହିଲା, ତୋ ଉପରେ 100 ଜୀବନ କୁର୍ବାନ, କିନ୍ତୁ ମୁଁ ମଧ୍ୟ ତୋତେ ଏହି ଘରେ ଏବେ ପଶିବାର ଅନୁମତି ଦେବି ନାହିଁ। ତୁ ଏବେ ନିଜେ ଏକ ଖରାପ ସ୍ତ୍ରୀ ଲୋକ, ଯାହାକୁ ଏତିକି ଖିଆଲ ଆସିଲାନି କି ତୋର ସମ୍ମାନନୀୟ ଭାଇ ମଧ୍ୟ ଅଛି, ଜଣେ ଇଜ୍ଜତଦାର ବାପା ଅଛନ୍ତି, ସ୍ୱାମୀ ଅଛି, ଶାଶୁ ଅଛି, ମା ଅଛି, କିନ୍ତୁ ତତେ କେବଳ ଏବଂ କେବଳ ମଜା ଦରକାର ଥିଲା। ଆଉ ଏବେ ଏହି ମଜାର ତୋତେ ସଜା ମିଳିବ। ୟା ଏଠାରୁ। ମା କୁହ ଏହାକୁ ବାହାରି ଯାଉ। ମା କୁହ ଏହାକୁ ବାହାରି ଯାଉ ଆମ ଘରୁ। ସେହି ମୁହୂର୍ତ୍ତରେ ମୋର ପୂରା ଅସ୍ତିତ୍ୱ ଚୁରମାର ହୋଇଗଲା। ମୋତେ ବିଲକୁଲ ବିଶ୍ୱାସ ହେଉନଥିଲା ମୋ ନିଜ ଲୋକ ମୋ ସହିତ ଏମିତି ବ୍ୟବହାର କରିବେ। ସ୍ୱାମୀ ଏବଂ ଶାଶୁ ତ ପର ଥିଲେ, ସେ ମୋ ରକ୍ତ ନଥିଲେ। ତାଙ୍କର ଏଭଳି ବ୍ୟବହାର ମୋତେ ଏତେ କଷ୍ଟ ଦେଇନଥିଲା ଯେତେ କଷ୍ଟ ମୋ ନିଜ ଲୋକଙ୍କ ବ୍ୟବହାର ଦେଲା। ମୁଁ କାନ୍ଦି କାନ୍ଦି କହିଲି, ମା, ଏମିତି କର ନାହିଁ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୋତେ ଏଡ୍ସ ହୋଇନାହିଁ। ଆପଣମାନେ ମୋ କଥାର ବିଶ୍ୱାସ କାହିଁକି କରୁନାହାନ୍ତି? ମୁଁ କୌଣସି ପୁରୁଷ ସହ ମିଶିନାହିଁ। ମୋର ସମ୍ପର୍କର କେବଳ ମୋ ସ୍ୱାମୀଙ୍କ ସହିତ ଥିଲା। ମୋ କଥା ଶୁଣି ମୋ ମା କହିଲେ, ତେବେ ତୋ ସ୍ୱାମୀଙ୍କୁ ଏଡ୍ସ କାହିଁକି ହେଲାନି? ତାଙ୍କ ମୁହଁରେ ଏବଂ ହାତ ଗୋଡ଼ରେ ଏହି ଖରାପ ଦାଗ କାହିଁକି ବାହାରିଲାଣି? ଯଦି ତୋର ସମ୍ପର୍କର କେବଳ ତାଙ୍କ ସହିତ ଥାଆନ୍ତା, ତେବେ ତୋତେ ଏହି କଷ୍ଟ ହୋଇନଥାନ୍ତା। ତୁ ଆଉ ପୁରୁଷମାନଙ୍କ ସହିତ ମଧ୍ୟ ମିଶୁଛୁ। ତାଙ୍କ କଥା ଶୁଣି ମୁଁ ବ୍ୟସ୍ତ ହୋଇ କହିଲି, ଆପଣଙ୍କ କଥା ବିଲକୁଲ ଠିକ୍ ଅଛି। ଅନ୍ତତଃ ଆପଣ ଏତିକି ତ ଭାବନ୍ତୁ, ଯଦି ମୋତେ ଏଡ୍ସ ଭଳି ରୋଗ ଅଛି, ତେବେ ଏହି କଷ୍ଟ ମୋ ସ୍ୱାମୀଙ୍କୁ କାହିଁକି ହେଲାନି? ମୋଠାରୁ ତାଙ୍କୁ କାହିଁକି ଟ୍ରାନ୍ସଫର ହେଲାନି? ମୋତେ ଏହି କଷ୍ଟ ପୂରା ଗୋଟିଏ ମାସରୁ ଅଛି, ତ କଣ ମୋ ସ୍ୱାମୀଙ୍କୁ ଏହି କଷ୍ଟ ହୋଇନଥାନ୍ତା? ଆମେ ଦୁହେଁ ପରସ୍ପର ସହିତ ରହିଛୁ, ପରସ୍ପରର ଜିନିଷ ବ୍ୟବହାର କରିଛୁ, ସେ ମୋ ପାଖକୁ ଆସିଛନ୍ତି। ଆପଣମାନେ କିଛି ତ ଭାବନ୍ତୁ। ମୁଁ ଆଉ କିଛି କହିଥାନ୍ତି, ତା ପୂର୍ବରୁ ହିଁ ମୋ ଭାଉଜ କହିଲେ, ମା, ଏ ଯେତେ ସମୟ ଏଠାରେ ଛିଡ଼ା ରହିବ, ତାର ଜୀବାଣୁ ବ୍ୟାପିବ। ଏହାକୁ ଏଠାରୁ ପଠାଇ ଦିଅନ୍ତୁ। ମୋତେ ତ ଭାବିକି ହିଁ ଡର ଲାଗୁଛି। ଏ ଗଲା ପରେ ପୂରା ଘର ଧୋଇବାକୁ ପଡ଼ିବ। ଯେତେବେଳେ କି ମୋ ମା କହିଲେ, ହଁ ଭାଇ, ଯା ଏଠାରୁ। ମୋତେ ତୋର କୌଣସି ଫାଲତୁ କଥା ଶୁଣିବାର ନାହିଁ। ଏଠାରେ ଛୋଟ ଛୋଟ ପିଲା ଅଛନ୍ତି। ଏହି ଘରେ ସେମାନଙ୍କୁ ଯଦି କିଛି ହୋଇଗଲା ତ ଆମେ କଣ କରିବୁ? ବାହାରି ଯା ଏଠାରୁ। ତାଙ୍କ କଥା ଶୁଣି ମୁଁ ନିଜ ବାପାଙ୍କୁ ଦେଖିଲି, ଯିଏ ବିଲକୁଲ ଚୁପଚାପ ବସିଥିଲେ। ମୁଁ ତାଙ୍କ ଆଡ଼କୁ ବଢ଼ିବାକୁ ଲାଗିଲି ତ ମୋ ଭାଇ କହିଲା, ଖବରଦାର ଯଦି ତୁ ବାପାଙ୍କ ପାଖକୁ ବି ଗଲୁ। ସେ କହିଲେ, ତାଙ୍କୁ ଏହି ରୋଗ ଲାଗିଯିବ। ନିଜ ଭାଇର କଥା ଶୁଣି ମୁଁ ସେଇଠୁ କାନ୍ଦି କାନ୍ଦି କହିଲି, ବାପା, କିଛି ତ କୁହନ୍ତୁ, ମୁଁ ଆପଣଙ୍କ ଝିଅ। ବାପା ତ ନିଜ ସନ୍ତାନ ପାଇଁ ନିଜ ଜୀବନ ମଧ୍ୟ ଦେଇଦିଅନ୍ତି, କଣ ଆପଣ ମୋ କଷ୍ଟ ବୁଝିପାରୁନାହାନ୍ତି? ମୁଁ ସତ କହୁଛି ବାପା, ମୁଁ କିଛି ବି କରିନାହିଁ। ମୋତେ କୌଣସି ବି ପ୍ରକାରର ରୋଗ ନାହିଁ। ଏହା କେବଳ ଔଷଧର ରିଆକ୍ସନ ଅଟେ। ଏମାନେ ବୁଝୁନାହାନ୍ତି। ଅନ୍ତତଃ ଆପଣ ତ ବୁଝନ୍ତୁ। ମୋ କଥା ଶୁଣି ସେ ନିଜ ମୁଣ୍ଡ ଉଠାଇଲେ ଏବଂ ମୋତେ ଦେଖି ଗମ୍ଭୀର ହୋଇ କହିଲେ, ସବୁ ଲୋକ ବିଲକୁଲ ଠିକ୍ କହୁଛନ୍ତି। ଯେଉଁ ଦାଗ ତୋ ଶରୀରରେ ଦେଖାଯାଉଛି, ତାହା ଏହି କଥାର ପ୍ରମାଣ କି ତୋତେ ଏଡ୍ସ ହୋଇଯାଇଛି। ମୋତେ ତ ବିଶ୍ୱାସ ହିଁ ହେଉନାହିଁ, ମୋ ଝିଅ, ଯାହାକୁ ମୁଁ ନିଜର ଗର୍ବ ଭାବୁଥିଲି, ସେ ଏମିତି କାମ କରିବ। ତୋ ଭାଇ ଏବଂ ତୋ ମା ବିଲକୁଲ ଠିକ୍ କହୁଛନ୍ତି। ଆଜିଠାରୁ ତୁ ଆମ ପାଇଁ ମରିସାରିଛୁ। ବାହାରି ୟା ମୋ ଘରୁ। ମୁଁ ଆଉ ତୋର ଅସ୍ତିତ୍ୱ ନିଜ ଘରର ଦୁଆରବନ୍ଧରେ ବରଦାସ୍ତ କରିପାରିବି ନାହିଁ। ଏହା କହି ସେ ଅଟକିଲେ ନାହିଁ, ବରଂ ନିଜ ରୁମ୍ ଆଡ଼କୁ ଚାଲିଗଲେ। ମୁଁ ପଥର ମୂର୍ତ୍ତି ପାଲଟି ଯାଇଥିଲି। ଏମିତି ଲାଗୁଥିଲା ଯେମିତି ମୋ ଶରୀରରେ ଜୀବନ ବାକି ହିଁ ନାହିଁ। ମୁଁ ନିଜ ମା ଆଡ଼କୁ ଦେଖିଲି ତ ସେ ମଧ୍ୟ ମୁହଁ ବୁଲାଇ ଚାଲିଗଲେ। ଭାଇ ଏବଂ ଭାଉଜଙ୍କ ଆଡ଼କୁ ଦେଖିବା ପାଇଁ ମୋର ସାହସ ହିଁ ହେଉନଥିଲା। କିଛି ସମୟ ପର୍ଯ୍ୟନ୍ତ ମୁଁ ଚୁପଚାପ ସେଇଠାରେ ଛିଡ଼ା ରହିଲି। ମୁଁ ନିଷ୍ପତ୍ତି ନେଇପାରୁନଥିଲି କି ଏବେ କଣ କରିବି। କିଛି ମୁହୂର୍ତ୍ତ ପରେ ମୋ ଭାଇର ସ୍ୱର ମୋ କାନରେ ପୁଣି ଥରେ ଗୁଞ୍ଜିଲା, ତୋତେ ଶୁଭୁନାହିଁ କି? ୟା ଏଠାରୁ। ଏହି ଘରେ ତୋ ପାଇଁ କୌଣସି ଜାଗା ନାହିଁ ଏବଂ ଆଉ କେତେ ବେଇଜ୍ଜତି କରାଇବୁ ନିଜର ଏଠାରେ ଛିଡ଼ା ହୋଇ? ମୁଁ ନିଜ ଆଖିରେ ଆସିଥିବା ଲୁହକୁ ପୋଛିଲି ଏବଂ ଥରି ଥରି କହିଲି କି ମୋ ପାଖରେ ରହିବା ପାଇଁ କୌଣସି ଜାଗା ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେଇଛନ୍ତି। ମୁଁ ଏଠାରେ ଚାକର ରୁମ୍, ସର୍ଭେଣ୍ଟ କ୍ୱାର୍ଟରରେ ରହିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ମୋତେ ସେଠାରେ ରହିବାକୁ ଦିଅ। ଭାଇ କହିଲା, ସେ ଚୌକିଦାରର ରୁମ୍ ଅଟେ, ତୁ ରହିପାରିବୁ ନାହିଁ। ଯେତେବେଳେ କି ମୁଁ କହିଲି କି ମୋ ସହିତ ଏମିତି କର ନାହିଁ, ମୁଁ ତ ଭଉଣୀ, ଏହି ଘରର ଇଜ୍ଜତ, କିଛି ତ ଖିଆଲ କର। ମୋ କଥା ଶୁଣି ସେ ହଠାତ୍ ଚିଲାଇ ଉଠିଲା, କାହିଁକି କରିବି ତୋର ଖିଆଲ? ତୁ ଯେବେ ଯୋଗ୍ୟ ହେବୁ ତେବେ ଯାଇ ତୋର ଖିଆଲ କରାଯିବ। ତୁ ନିଜ ଇଜ୍ଜତ ନିଜ ହାତରେ ହରାଇ ବସିଛୁ। ତୁ ମୋଠାରୁ ଭଲର ଆଶା କାହିଁକି କରୁଛୁ? ୟା ଏଠାରୁ। ସେଠାରେ କବାଟ ଖୋଲା ଅଛି। ତାଙ୍କ କଥା ଶୁଣି ମୁଁ କାନ୍ଦିବାକୁ ଲାଗିଲି। କାନ୍ଦରେ ପୂରା ଘର ଗୁଞ୍ଜି ଉଠିଲା। ଯେତେବେଳେ ହଠାତ୍ ମୋ ଭାଉଜ ମୋ ପାଖକୁ ଆସିଲେ। ସେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ। ମୋ ହାତ ଧରି କହିଲେ, ୟା ଏଠାରୁ, ତୁ ଇଜ୍ଜତର ଭାଷା ବୁଝିବୁ ନାହିଁ। ବାହାରେ ଏଠାରୁ। ଏହା କହିବା ମାତ୍ରେ ସେ ମୋତେ ଘୋଷାଡ଼ିବା ଆରମ୍ଭ କରିଦେଲେ। ଏ ସେହି ଘର ଥିଲା ଯେଉଁଠାରେ ମୁଁ ଜନ୍ମ ହୋଇଥିଲି, ନିଜର ଗେହ୍ଲାପଣ ପାଇଥିଲି, ନିଜର ପିଲାଦିନ କାଟିଥିଲି। ଆଜି ଜଣେ ଅଜଣା ମହିଳା ଯିଏ ଅନ୍ୟ ଘରୁ ଆସିଥିଲେ, ସେ ମୋତେ ବାହାର କରୁଥିଲେ ଏବଂ ମୋ ଘରର ସଦସ୍ୟମାନେ କି ମୋ ନିଜ ଭାଇ ଛିଡ଼ା ହୋଇ ଚୁପଚାପ ଦେଖୁଥିଲା। ସେମାନେ ଧକ୍କା ମାରି ମୋତେ ଘରୁ ବାହାର କରିଦେଲେ। ମୁଁ ତଳେ ନିର୍ଜୀବ ହୋଇପଡ଼ି ରହିଥିଲି। ମୋତେ କିଛି ବି ବୁଝା ପଡୁନଥିଲା କି ମୋତେ ଏବେ କଣ କରିବାର ଅଛି, ମୁଁ କେଉଁଠାକୁ ଯିବି। ମୁଁ ବହୁତ କାନ୍ଦିବାକୁ ଲାଗିଲି କି ଏମିତି କର ନାହିଁ, କବାଟ ବନ୍ଦ କର ନାହିଁ, ମୁଁ କେଉଁଠାକୁ ଯିବି? ରାତି 10ଟା ବାଜିଲାଣି, କିଛି ତ ଖିଆଲ କର। କିନ୍ତୁ ନା ମୋ ଭାଉଜଙ୍କୁ କିଛି ଦୟା ଆସିଲା ନାହିଁ ଭାଇକୁ। ବହୁତ ସମୟ ପର୍ଯ୍ୟନ୍ତ ତଳେ ବସି ମୁଁ କାନ୍ଦୁଥିଲି ଏବଂ ପୁଣି ଏମାନଙ୍କ ଡରରେ ମୁଁ ସାମାନ ଉଠାଇ ଆଉ ଥରେ ରାସ୍ତା ଉପରକୁ ଚାଲି ଆସିଲି କି ମୁଁ କେଉଁଠାକୁ ଯିବି, କାହାଠାରୁ ସାହାଯ୍ୟ ମାଗିବି, ମୋତେ କିଛି ବି ବୁଝା ପଡୁନଥିଲା। କିଛି ସମୟ ପର୍ଯ୍ୟନ୍ତ ମୁଁ ଫୁଟପାଥ ଉପରେ ନିଜ ସାମାନ ନେଇ ବସି ରହିଲି ଏବଂ ପୁଣି ନିଜ ଜାଗାରୁ ଛିଡ଼ା ହେଲି। ମୁଁ ଏବେ ବଞ୍ଚି ରହିବାକୁ ଚାହୁଁନଥିଲି। ମୋର ବଞ୍ଚି ରହିବାର କୌଣସି ଅଧିକାର ହିଁ ନଥିଲା। ଏହା ଭାବି ମୁଁ ମୁଖ୍ୟ ରାସ୍ତା ମଝିରେ ହାତ ମେଲାଇ ଛିଡ଼ା ହୋଇଗଲି। ଯାହା ହେବାର ଥିଲା ହେଇଯାଉ। ମୁଁ ମରିବାକୁ ନିଷ୍ପତ୍ତି ନେଇ ସାରିଥିଲି ଏବଂ ନିଜର ହାତ ଖୋଲିଦେଲି। ହଠାତ୍ ଗୋଟିଏ ଗାଡ଼ି ମୋତେ ଜୋରରେ ଧକ୍କା ଦେଲା। ମୁଁ ବହୁତ ଦୂରକୁ ଯାଇ ପଡ଼ିଲି। ମୋ ମୁଣ୍ଡ ଏକ ପଥରରେ ପିଟି ହୋଇଗଲା। ମୋ ମୁହଁରୁ ଖୁବ୍ ଜୋରରେ ରକ୍ତ ବହିବା ଆରମ୍ଭ ହେଲା ଏବଂ ମୁଁ ଅଚେତ ହୋଇଗଲି। ମୋତେ କିଛି ଜଣାପଡ଼ିଲା ନାହିଁ। ମୋ ଆଖି କିଛି ଘଣ୍ଟା ପରେ ଏକ ନରମ ବିଛଣାରେ ଖୋଲିଲା।
କିଛି ସମୟ ପର୍ଯ୍ୟନ୍ତ ମୁଁ ବୁଝିପାରିଲି ନାହିଁ ଯେ ମୁଁ କେଉଁଠାରେ ଅଛି। କିନ୍ତୁ ଯେମିତି ମୋ ମସ୍ତିଷ୍କ ସକ୍ରିୟ ହେଲା, ମୁଁ ତୁରନ୍ତ ଚାରିଆଡ଼କୁ ଆଖି ବୁଲାଇଲି। ତାହା ହୁଏତ କୌଣସି ଏକ ଛୋଟ ଘରର କୋଠରୀ ଥିଲା। ମୁଁ କିଛି ବୁଝିବା ପୂର୍ବରୁ କୋଠରୀର କବାଟ ଖୋଲିଲା ଏବଂ ଜଣେ ମହିଳା ଭିତରକୁ ଆସିଲେ। ତାଙ୍କ ବୟସ ପାଖାପାଖି 35ରୁ 40 ବର୍ଷ ହେବ। ସେ ଜଣେ ସାଧାରଣ ଗୃହିଣୀ ପରି ଦେଖାଯାଉଥିଲେ। ତାଙ୍କୁ ଦେଖି ମୁଁ ତୁରନ୍ତ ଉଠି ବସିପଡ଼ିଲି। ସେହି ମହିଳା ଜଣକ ମୋ ପାଖକୁ ଆସିଲେ ଏବଂ ମୋ କାନ୍ଧରେ ହାତ ରଖି କହିଲେ, ଆମେ ବହୁତ ଲଜ୍ଜିତ। ଆମ ଯୋଗୁଁ ତୁମକୁ ଏତେ ଆଘାତ ଲାଗିଲା। କିନ୍ତୁ ବେଟା, ଦେଖ, ତୁମକୁ ଏପରି ରାସ୍ତା ମଝିରେ ଛିଡ଼ା ହେବା ଉଚିତ ନଥିଲା। ସେ ତ ଭଗବାନଙ୍କ ଦୟା ଯେ ତୁମକୁ ବେଶୀ ଆଘାତ ଲାଗିନାହିଁ, ନଚେତ୍ ଆମେ କଣ କରିଥାନ୍ତୁ। ତାଙ୍କ କଥା ଶୁଣି ମୁଁ ପଚାରିଲି ଯେ ଆପଣମାନେ କିଏ ଏବଂ ମୋତେ ଏଠାକୁ କାହିଁକି ଆଣିଛନ୍ତି? ଯଦି ମୋ ଦେହ ଖରାପ ଥିଲା, ତେବେ ମୋତେ ଡାକ୍ତରଖାନା ନେଇଯାଇଥାନ୍ତେ। ସେ କହିଲେ, ହଁ, ଆମେ ଡାକ୍ତରଖାନା ହିଁ ନେଇଯାଉଥିଲୁ, କିନ୍ତୁ ପରେ ଭାବିଲୁ ଘରକୁ ନେଇ ଆସିବା, କାରଣ କେବଳ ତୁମ ମୁଣ୍ଡରେ ଆଘାତ ଲାଗିଥିଲା। ଡାକ୍ତର ଆସି ତୁମର ଭଲ ଭାବରେ ଯାଞ୍ଚ କରିଛନ୍ତି ଏବଂ କହିଛନ୍ତି ଯେ ଚିନ୍ତାର କୌଣସି କାରଣ ନାହିଁ। ଏବେ ତୁମେ ମୋତେ କୁହ, ତୁମ ଘର କେଉଁଠାରେ? ମୁଁ ଏବଂ ମୋ ସ୍ୱାମୀ ତୁମକୁ ତୁମ ଘରେ ଛାଡ଼ିଦେଇ ଆସିବୁ। ତୁମର ଜିନିଷପତ୍ର ମଧ୍ୟ ବାହାରେ ରଖାଯାଇଛି। ତାଙ୍କ କଥା ଶୁଣି ମୁଁ କହିଲି ଯେ ମୋର କୌଣସି ଘର ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଛନ୍ତି। ବାପା ମା ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ପାଖରେ ରହିବା ପାଇଁ କୌଣସି ଜାଗା ନାହିଁ। ଯଦି ଆପଣ ଦୟାକରି ଆଜି ରାତି ପାଇଁ ମୋତେ ଆପଣଙ୍କ ଘରେ ରହିବାକୁ ଦିଅନ୍ତେ, ତେବେ ମୁଁ ସବୁଦିନ ପାଇଁ ଆପଣଙ୍କ ନିକଟରେ କୃତଜ୍ଞ ରହିବି। ମୋ କଥା ଶୁଣି ସେହି ମହିଳାଙ୍କ ମୁହଁରେ ଏକ ଭୟର ଛାଇ ଖେଳିଗଲା। ସେ ଡରି ଡରି କହିଲେ, ବେଟା, ତୁମ ଶରୀରରେ ଦାଗ ଅଛି। ମୋ ପୁଅ ଏହା ଦେଖି କହିଛି ଯେ ଏହା କୌଣସି ଏକ ଖରାପ ରୋଗର ଚିହ୍ନ ଅଟେ। ଆମେ ତୁମକୁ ଆଜି ରାତି ଏଠାରେ ରହିବାକୁ ଦେଇପାରିବୁ ନାହିଁ। ସେ ଆହୁରି କହିଲେ, ତୁମ ଯୋଗୁଁ ମୋତେ ମୋର ଏହି ଚାଦର ଇତ୍ୟାଦି ମଧ୍ୟ ଫିଙ୍ଗିବାକୁ ପଡ଼ିବ। ମୁଁ ତୁମକୁ ଅପରିଷ୍କାର କହୁନାହିଁ କିମ୍ବା ଆଉ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ତୁମକୁ ରାତିରେ ମୋ ଘରେ ରହିବାକୁ ଅନୁମତି ଦେବି ନାହିଁ। ମୋ ପିଲା ଏବଂ ସ୍ୱାମୀଙ୍କର ଅନୁମତି ନାହିଁ। ତାଙ୍କ କଥା ଶୁଣି ମୁଁ କାନ୍ଦି କାନ୍ଦି କହିଲି, ଆଣ୍ଟି, ମୋତେ ଏଡସ୍ ନାହିଁ। ମୋତେ ସେହି ଖରାପ ରୋଗ ନାହିଁ। ମୁଁ ସତ କହୁଛି। ମୋତେ ଔଷଧର ରିଆକ୍ସନ୍, ପ୍ରତିକ୍ରିୟା ହୋଇଛି। ଆପଣ ଡାକ୍ତରଙ୍କୁ ଡାକିଥିଲେ କଣ? ସେ ଏପରି କିଛି କହିଲେ କି ମୋତେ ଏହି ରୋଗ ଅଛି? ମୋ କଥା ଶୁଣି ସେ ମହିଳା ଚୁପ୍ ହୋଇଗଲେ ଏବଂ ମୁଣ୍ଡ ହଲାଇ ନାହିଁ କଲେ। ଡାକ୍ତର ତ ଏପରି କିଛି କହିନାହାନ୍ତି। ମୁଁ ତୁରନ୍ତ କହିଲି, ଯଦି ଏପରି କିଛି ହୋଇଥାନ୍ତା, ତେବେ ଡାକ୍ତର ଚିକିତ୍ସା ମଧ୍ୟ କରିନଥାନ୍ତେ। ସେ କୌଣସି ବିଶେଷଜ୍ଞଙ୍କ ପାଖକୁ ପଠାଇଥାନ୍ତେ। ଅଧିକାଂଶ ଡାକ୍ତର ତ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ମୁଁ ଶପଥ କରି କହୁଛି, ମୋତେ କେବଳ ଔଷଧର ରିଆକ୍ସନ୍ ହୋଇଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତେବେ ଆପଣ ପୁଣିଥରେ ସେହି ଡାକ୍ତରଙ୍କୁ ଡାକିପାରିବେ। ମୁଁ ଆହୁରି କହିଲି, ଆଣ୍ଟି, ମୋ ଦେହ ଜମାରୁ ଭଲ ନାହିଁ। ମୁଁ ବାହାରେ କୁଆଡ଼େ ଯିବି? ମୋ ପାଖରେ ରହିବା ପାଇଁ କୌଣସି ଜାଗା ନାହିଁ। ବଦଳରେ ମୁଁ ଆପଣଙ୍କୁ ଟଙ୍କା ଦେବି। ପୂରା ରାତି ରହିବା ପାଇଁ 1000 ଟଙ୍କା ଦେବି। ମୋ ସ୍ୱାମୀ ମୋତେ କିଛି ଟଙ୍କା ଦେଇଛନ୍ତି। ମୁଁ କୌଣସି ହୋଟେଲରେ ରାତି କାଟିବାକୁ ଚାହୁଁନାହିଁ। ମୁଁ ସେଠାରେ ସୁରକ୍ଷିତ ରହିବି ନାହିଁ। ଆପଣଙ୍କୁ ଦେଖି ମୋତେ ଏକ ବଡ଼ ଭଉଣୀ ପରି ଅନୁଭବ ହେଉଛି। ମୁଁ ଭାବପ୍ରବଣ ହୋଇଯାଇଥିଲି। ମୋ କଥା ଶୁଣି ସେ ଚୁପ୍ ରହିଲେ ଏବଂ ପରେ କହିଲେ, ମୁଁ ମୋ ସ୍ୱାମୀ ଏବଂ ପୁଅ ସହ କଥା ହେଉଛି। ଯଦି ସେମାନେ ଅନୁମତି ଦିଅନ୍ତି, ତେବେ ତୁମେ ଏଠାରେ ରହିପାରିବ। ଏହା କହି ସେ ମହିଳା କୋଠରୀରୁ ଚାଲିଗଲେ। ମୁଁ ପଛରେ ବହୁତ ଜୋରରେ କାନ୍ଦିବାକୁ ଲାଗିଲି। ମଣିଷର ସ୍ଥିତି ଏ ଦୁନିଆରେ କେବଳ ଏକ ଖେଳାଳି ପରି। ଯେଉଁ ଖେଳାଳି ଆହତ ହୁଏ, ତାକୁ ଏ ଦୁନିଆ ଗ୍ରହଣ କରେ ନାହିଁ। ଆଜି ମୋତେ ଏହି କଥାର ବହୁତ ଭଲ ଭାବରେ ଅନୁଭବ ହେଉଥିଲା। କିଛି ସମୟ ପରେ ସେହି ମହିଳା ଫେରିଆସିଲେ ଏବଂ ମୋତେ କହିଲେ, ଠିକ୍ ଅଛି, ତୁମେ ଏଠାରେ ରହିପାରିବ। ମୋ ପୁଅ ଏବଂ ସ୍ୱାମୀ ଅନୁମତି ଦେଇଛନ୍ତି। କିନ୍ତୁ ସକାଳ ହେବା ମାତ୍ରେ ତୁମେ ଏଠାରୁ ଚାଲିଯିବ। ଏହାପରେ ଆମର ଦାୟିତ୍ୱ ନୁହେଁ ଯେ ତୁମେ କୁଆଡ଼େ ଯିବ। ସେ କହିଲେ, ଚିନ୍ତା କର ନାହିଁ, ତୁମ ମୁଣ୍ଡରେ ବେଶୀ ଆଘାତ ଲାଗିନାହିଁ। କେବଳ ସାମାନ୍ୟ ଖଣ୍ଡିଆ ହୋଇଛି। ରକ୍ତ ବାହାରିବା କାରଣରୁ ପଟି ବନ୍ଧାଯାଇଛି। ଔଷଧ ଇତ୍ୟାଦି ତୁମକୁ ଦିଆଯାଇଛି। କିଛି ଖାଇବ ଯଦି କୁହ, ଆଣିଦେବି। ତାଙ୍କ କଥା ଶୁଣି ମୁଁ ମୁଣ୍ଡ ହଲାଇ ମନା କଲି ଏବଂ ହାତଯୋଡ଼ି କହିଲି, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଆପଣଙ୍କ ପାଖରେ କୃତଜ୍ଞ ରହିବି। ମୁଁ ବାସ୍ ଏବେ ଟିକେ ବିଶ୍ରାମ କରିବାକୁ ଚାହୁଁଛି। ସେ ହଁ କହି କବାଟ ବନ୍ଦ କରିଦେଲେ। ମୁଁ ସେଠାରେ କାନ୍ଦି କାନ୍ଦି ଶୋଇପଡ଼ିଲି। ଆଜି ଗୋଟିଏ ଦିନରେ ମୋର ସବୁକିଛି ଲୁଟି ଯାଇଥିଲା। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଥିଲେ। ମୋ ଶାଶୁ ମୋଠାରୁ ମୁହଁ ଫେରାଇ ନେଇଥିଲେ। ମୋ ବାପା ମା, ଯାହାଙ୍କୁ ମୁଁ ନିଜର ଭାବୁଥିଲି, ସେମାନେ ମୋ ସହିତ କଥା ହେବାକୁ ମଧ୍ୟ ଉଚିତ ମନେ କଲେ ନାହିଁ। ମୋ ଭାଇ, ଯିଏ ଦିନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲା, ଆଜି ସେ ମୋତେ ଦେଖିବାକୁ ମଧ୍ୟ ଚାହୁଁନଥିଲା।
ତାର ସ୍ତ୍ରୀ ମୋତେ ନିଜ ହାତରେ ଘରୁ ବାହାର କରିଦେଲା ଏବଂ ସେଇ କିଛି କହିଲା ନାହିଁ। ଏସବୁ ଭାବି ଭାବି ମୋ ଶରୀରରେ ଏକ ଯନ୍ତ୍ରଣାର ଲହରୀ ଖେଳି ଯାଉଥିଲା। କାନ୍ଦି କାନ୍ଦି ମୁଁ କେତେବେଳେ ଗଭୀର ନିଦରେ ଶୋଇଗଲି, ମୋତେ ଜଣାପଡ଼ିଲା ନାହିଁ। ପରଦିନ ସକାଳର ସୂର୍ଯ୍ୟ ଖୁବ୍ ତେଜରେ କିରଣ ଦେଉଥିଲା। ସୂର୍ଯ୍ୟ କିରଣ ଯେମିତି ମୋ ମୁହଁରେ ପଡ଼ିଲା, ମୋ ନିଦ ଭାଙ୍ଗିଗଲା। କିଛି ସମୟ ପର୍ଯ୍ୟନ୍ତ ମୁଁ ଚୁପଚାପ ବିଛଣାରେ ପଡ଼ି ରହିଲି। ମୁଣ୍ଡରେ ଆଘାତ ଲାଗିବା କାରଣରୁ ମୋତେ ଜ୍ୱର ହୋଇଯାଇଥିଲା। ମୋତେ ମୋର ପୂରା ଶରୀର ଭାଙ୍ଗିଗଲା ପରି ଲାଗୁଥିଲା। ମୁଁ ଉଠି ବସିବାକୁ ଚେଷ୍ଟା କରୁଥିଲି, କିନ୍ତୁ ବିଲକୁଲ ହିମ୍ମତ ହେଉନଥିଲା। ମୁଁ ଏହା ଭାବି ବ୍ୟସ୍ତ ହେଉଥିଲି ଯେ ମୋତେ ଏଠାରୁ ବାହାରିବାକୁ ହେବ, କିନ୍ତୁ ମୋ ଶରୀରରେ ଏତିକି ଶକ୍ତି ନଥିଲା ଯେ ମୁଁ ଛିଡ଼ା ହୋଇ ଦୁଇ ପାଦ କବାଟ ପର୍ଯ୍ୟନ୍ତ ଯାଇପାରିବି। କିଛି ସମୟ ପରେ କୋଠରୀର କବାଟ ଖୋଲିଲା ଏବଂ ସେହି ମହିଳା ଭିତରକୁ ଆସିଲେ। ତାଙ୍କ ପଛରେ ଜଣେ ଯୁବକ ଏବଂ ଜଣେ ଅଧେଡ଼ ବୟସ୍କ ବ୍ୟକ୍ତି ମଧ୍ୟ ଥିଲେ। ମୋ ପାଖକୁ ଆସି ତିନିଜଣ ସମ୍ମାନର ସହ ନମସ୍କାର କଲେ। ମୁଁ ନମସ୍କାରର ଉତ୍ତର ଦେଲି ଏବଂ ତକିଆ ସାହାରାରେ ବସିଗଲି। ପରେ ସେହି ମହିଳା ମୋତେ ପଚାରିଲେ, ଏବେ ଆପଣଙ୍କ ଦେହ କେମିତି ଅଛି? ମୁଁ ମୁଣ୍ଡ ହଲାଇ ନାହିଁ କଲି ଏବଂ ତାଙ୍କୁ କହିଲି, ମୋତେ ଜ୍ୱର ହୋଇଛି, ମୁଣ୍ଡ ବହୁତ ଭାରି ଲାଗୁଛି ଏବଂ ଦେହ ହାତ ଭାଙ୍ଗି ହେଉଛି। ମୁଁ କଣ ଆଜି ଗୋଟିଏ ଦିନ ଆଉ ଏଠାରେ ରହିପାରିବି? ମୁଁ ଆଉ କିଛି କହିବା ପୂର୍ବରୁ ସେହି ଯୁବକ ଜଣକ କହିଲେ, ନା, ଆପଣ ଏଠାରେ ରହିପାରିବେ ନାହିଁ। ଆପଣଙ୍କୁ ଯେଉଁ ରୋଗ ଅଛି ତାହା ଆମକୁ ଅନୁମତି ଦେଉନାହିଁ ଯେ ଆମେ ଆପଣଙ୍କୁ ଏଠାରେ ରଖିବୁ। ଭଲ ହେବ ଯେ ଆପଣ ନିଜ ସାମାନ ନିଅନ୍ତୁ ଏବଂ ଏଠାରୁ ଚାଲିଯାଆନ୍ତୁ। ଆପଣଙ୍କର 10,000 ଟଙ୍କା ଆପଣଙ୍କ ବ୍ୟାଗରେ ରଖାଯାଇଛି। ଗୋଟିଏ ଟଙ୍କା ମଧ୍ୟ ଏପଟ ସେପଟ ହୋଇନାହିଁ। ଆପଣ ଛିଡ଼ା ହୁଅନ୍ତୁ। ମୋ ମାଙ୍କୁ ଆପଣ ପାଗଳ ଭାବି ନେଇଛନ୍ତି ଏବଂ ରାତିରେ ତାଙ୍କୁ ବୋକା ବନାଇ ଆପଣ ଏଠାରେ ରହିଗଲେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଏଠାରେ ରହିବାକୁ ଦେବି ନାହିଁ। ସେ ଆହୁରି କିଛି କହିବା ପୂର୍ବରୁ ମହିଳା ଜଣକ କହିଲେ, ଅଭଦ୍ରାମି କର ନାହିଁ। ମୁଁ କଥା ହେଉଛି ନା ୟାଙ୍କ ସହିତ। କିନ୍ତୁ ସେ ଯୁବକ କହିଲେ, ଆପଣ ଚୁପ୍ ରୁହନ୍ତୁ ମା। ଆପଣଙ୍କ ସରଳତାର ଫାଇଦା ଉଠାଇ ଲୋକମାନେ ଏମିତି ଆମ ଘରେ ପଶିପାରିବେ ନାହିଁ। ଆପଣଙ୍କ ପାଇଁ ଭଲ ହେବ ଯେ ଆପଣ ଏଠାରୁ ଚାଲିଯାଆନ୍ତୁ। ସେହି ପୁଅର କଥା ଶୁଣି ମୋତେ ବହୁତ କାନ୍ଦ ଲାଗିଲା। ଜୀବନ ଏମିତି ହୋଇଯିବ ମୁଁ କେବେ ଭାବି ନଥିଲି। କିନ୍ତୁ କଣ ବା କରିହେବ? ଯେତେବେଳେ ପରିସ୍ଥିତି ଏପରି ହୁଏ ଏବଂ ନିଜର ଲୋକ ସାଥ ଛାଡ଼ିଦିଅନ୍ତି, ସେତେବେଳେ ଅଜଣା ଲୋକମାନେ ଏମିତି ବ୍ୟବହାର କରନ୍ତି। ମୁଁ ମୁଣ୍ଡ ହଲାଇ ହଁ ଭରିଲି ଏବଂ ସାହସ ସଞ୍ଚୟ କରି ନିଜ ଜାଗାରୁ ଛିଡ଼ା ହେଲି। କିନ୍ତୁ ମୁଣ୍ଡ ଏତେ ଜୋରରେ ବୁଲାଇଲା ଯେ ମୁଁ ସେହି ମୁହୂର୍ତ୍ତରେ ବେହୋସ ହୋଇ ସେଠାରେ ପଡ଼ିଗଲି। ସମୟର ଗତି କେବେ ଅଟକି ନାହିଁ କି କେବେ ଅଟକିବ ନାହିଁ। ମୋ ଆଖି ରାତି 10ଟା ବେଳେ ଖୋଲିଲା। ମୁଁ ସେହି ବିଛଣାରେ ପଡ଼ିଥିଲି। କିଛି ସମୟ ପର୍ଯ୍ୟନ୍ତ ମୁଁ ଚୁପଚାପ ଶୋଇ ରହିଲି, କିନ୍ତୁ ଏବେ ଶରୀର ଟିକେ ହାଲୁକା ଲାଗୁଥିଲା। ସକାଳ ଭଳି ଅବସ୍ଥା ନଥିଲା। ମୁଁ ଚୁପଚାପ ନିଜ ଜାଗାରୁ ଛିଡ଼ା ହୋଇ କୋଠରୀର କବାଟ ପାଖକୁ ଆସିଲି। କୋଠରୀର କବାଟ ଖୋଲି ମୁଁ ବାହାରକୁ ଆସିଲି ତ ସାମ୍ନାରେ ଥିବା ବଗିଚାରେ ସ୍ୱାମୀ ସ୍ତ୍ରୀ ଦୁହେଁ ବସିଥିଲେ। ମୋତେ ବାହାରେ ଦେଖି ସେମାନେ ଛିଡ଼ା ହୋଇଗଲେ। ସେ ମହିଳା ତୁରନ୍ତ ମୋ ପାଖକୁ ଆସିଲେ। ମୋତେ ଧରି କହିଲେ, ଡାକ୍ତର ଆସିଥିଲେ। ସେ କହିଛନ୍ତି ଯେ ତୁମକୁ କେବଳ ଔଷଧର ରିଆକ୍ସନ ହୋଇଛି, ତୁମକୁ ଏଡସ୍ ନାହିଁ। ମୋ ପୁଅକୁ ଭୁଲ ଧାରଣା ହୋଇଥିଲା। ବେଟା, ତୁମେ ବିଶ୍ରାମ କର। ତୁମ ଦେହ ବହୁତ ଖରାପ ଅଛି। ମୁଁ କହିଲି, ଆପଣଙ୍କର ବହୁତ ଧନ୍ୟବାଦ। ଆପଣ ମୋତେ 2 ଦିନ ନିଜ ଘରେ ରଖିଲେ, କିନ୍ତୁ ଏବେ ମୁଁ ଆଉ ରହିବି ନାହିଁ। ମୁଁ ଯିବାକୁ ଚାହୁଁଛି। ପଛରେ ଥିବା ବ୍ୟକ୍ତି ଜଣକ ମୋତେ କହିଲେ, କିନ୍ତୁ ଆପଣ କହିଥିଲେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ପତ୍ର ଦେଇଛନ୍ତି, ଘର ଲୋକେ ମଧ୍ୟ ବାହାର କରିଦେଇଛନ୍ତି, ତେବେ ଆପଣ କୁଆଡ଼େ ଯିବେ? ରାତି 10ଟା ବାଜିଲାଣି। ତାଙ୍କ କଥା ଶୁଣି ମୁଁ କମ୍ପିତ ସ୍ୱରରେ କହିଲି, ମୋତେ ଜଣାନାହିଁ, କିନ୍ତୁ କିଛି ନା କିଛି ବନ୍ଦୋବସ୍ତ ତ କରିବାକୁ ହେବ। କେତେ ଦିନ ଆପଣଙ୍କ ଘରେ ରହିବି? ମୋ କଥା ଶୁଣି ସେ କହିଲେ, ଗୋଟିଏ କାମ କରନ୍ତୁ, ଆଜି ରାତି ରହିଯାଆନ୍ତୁ। ସକାଳ ହେଲେ ଆପଣ ଏଠାରୁ ଚାଲିଯିବେ। ଆମେ କିଛି କହିବୁ ନାହିଁ। ସେ ଆହୁରି କହିଲେ, ପ୍ରକୃତରେ ଆମେ ବହୁତ ଲଜ୍ଜିତ। ବିନା କାରଣରେ ଆପଣଙ୍କୁ ସକାଳେ ଏତେ କଥା ଶୁଣାଇ ଦେଇଥିଲୁ ଏବଂ ଆପଣଙ୍କୁ କିଛି ବି ହୋଇନାହିଁ। ଡାକ୍ତର କହିଛନ୍ତି ଯେ ଯେଉଁ ଲୋକମାନେ ଏପରି ଭାବନ୍ତି ସେମାନେ ମୂର୍ଖ। ଆପଣଙ୍କୁ ଏଡସ୍ ନାହିଁ। ଆପଣଙ୍କର କେବଳ ଔଷଧ କାରଣରୁ ଏପରି ଅବସ୍ଥା ହୋଇଛି। ଆପଣ କୌଣସି ଭଲ ଚର୍ମରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଆପଣଙ୍କ ଦେହ ଠିକ୍ ହୋଇଯିବ। ମୁଁ କିଛି ନ କହି ଚୁପଚାପ ଭିତରକୁ ଗଲି। ଗତ 24 ଘଣ୍ଟା ମଧ୍ୟରେ ଯାହା ମୋ ସହିତ ଘଟିଥିଲା, ତାହା ମୋ ଭିତରର ସବୁ ଇଚ୍ଛାକୁ ମାରିଦେଇଥିଲା। ମୁଁ ପ୍ରଥମେ ଭାବିଥିଲି ଯେ କୌଣସି ଭଲ ଚର୍ମରୋଗ ବିଶେଷଜ୍ଞଙ୍କ ପାଖକୁ ଯାଇ ନିଜର ଚିକିତ୍ସା କରାଇବି। କିନ୍ତୁ ଏବେ ପରିସ୍ଥିତି ଏପରି ହୋଇଯାଇଥିଲା ଯେ ମୁଁ ନିଜକୁ ମାରିବା ପାଇଁ ମଧ୍ୟ ଅସମର୍ଥ ଥିଲି। ସ୍ୱାମୀ ସାଥ ଛାଡ଼ିଦେଲେ। ଶାଶୁ ଯିଏ ମୋତେ ଝିଅ ପରି ଭାବୁଥିଲେ, ସେ ମଧ୍ୟ ମୁହଁ ଫେରାଇ ନେଲେ। ଆଉ ଯେଉଁ ବାପା ମୋର ନିଜର ଥିଲେ, ସେ ଦେଖିବାକୁ ମଧ୍ୟ ଉଚିତ ମଣିଲେ ନାହିଁ ଏବଂ ଭାଇ ଓ ତାଙ୍କ ସ୍ତ୍ରୀ ମୋତେ ଘରୁ ବାହାର କରିଦେଲେ। କଣ ମୋର ବଞ୍ଚିବାର ଅଧିକାର ଥିଲା? ଏହା ଭାବି ମୁଁ କାନ୍ଦୁଥିଲି। ପୂରା ରାତି ଏମିତି ବିତିଗଲା। ପରଦିନ ସକାଳ 2ଟା ବେଳେ ମୁଁ ସେମାନଙ୍କ ସହିତ ଜଳଖିଆ କଲି। ନିଜ ଜୀବନର ନିଷ୍ପତ୍ତି ନେବା ପାଇଁ ଘରୁ ବାହାରି ପଡ଼ିଲି। ମୋତେ ଜଣାନଥିଲା ଯେ ମୋତେ କେଉଁ ଆଡ଼େ ଯିବାର ଅଛି, କେଉଁଠିକି ଯିବି, କେମିତିକା ଲୋକଙ୍କ ସହ ଦେଖାହେବ। କିନ୍ତୁ ମୁଁ ମନେ ମନେ ସ୍ଥିର କରିନେଇଥିଲି ଯେ ମୁଁ କୌଣସି ଜାଗାରେ ଚାକିରି କରିବି ଏବଂ ନିଜ ଜୀବନ ବିତାଇବି। ଏବେ କିଛି ନା କିଛି ତ କରିବାକୁ ପଡ଼ିବ। ମୋତେ ନିଜର ଚିକିତ୍ସା ମଧ୍ୟ କରାଇବାର ଥିଲା। ଟଙ୍କା ମୋ ପାଖରେ ଥିଲା। ମୁଁ ସ୍ୱାମୀ ଦେଇଥିବା ଟଙ୍କାରୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିନଥିଲି। ବହୁତ ସମୟ ପର୍ଯ୍ୟନ୍ତ ମୁଁ ରାସ୍ତାରେ ବୁଲୁଥିଲି ଏବଂ ପରେ ଗୋଟିଏ ଦୋକାନରୁ ଏକ ବଡ଼ ଚାଦର କିଣି ନିଜ ମୁହଁ ଏବଂ ଶରୀରକୁ ଭଲ ଭାବରେ ଘୋଡ଼ାଇ ନେଲି, ଯେପରି ମୁଁ କାହାରିକୁ ଦେଖା ନଯାଏ। ମୁଁ ଗୋଟିଏ ବଡ଼ ଆଲିସାନ ହୋଟେଲ ଆଡ଼କୁ ଗଲି, ଏହି ଆଶାରେ ଯେ ମୋତେ ଏଠାରେ ରହିବା ପାଇଁ ଜାଗା ମିଳିଯିବ ଏବଂ କାମ ମଧ୍ୟ ମିଳିଯିବ। ଭଗବାନ ମଧ୍ୟ ସେୟା କଲେ। ଯେତେବେଳେ ମୁଁ ଭିତରକୁ ଗଲି ଏବଂ ଚାକିରି ବିଷୟରେ କଥା ହେଲି, ମୋତେ ବାସନ ମାଜିବା ପାଇଁ ରଖି ନିଆଗଲା। ସାଥିରେ ମୋତେ ରହିବା ପାଇଁ ଜାଗା ମଧ୍ୟ ମିଳିଗଲା। ସେଠାରେ ଅନେକ କର୍ମଚାରୀ ରହୁଥିଲେ। ସେମାନଙ୍କ ମଧ୍ୟରେ କେବଳ ଦୁଇଜଣ ଝିଅ ଥିଲେ ଯେଉଁମାନେ ସେଠାରେ ରହୁଥିଲେ। ବାକି ସବୁ ପୁରୁଷ ଥିଲେ। ମୋତେ ଏଥିରେ କିଛି ଫରକ ପଡ଼ୁନଥିଲା। ମୋତେ କେବଳ ରହିବା ପାଇଁ ଗୋଟିଏ ଜାଗା ଦରକାର ଥିଲା। ସେମାନେ ମୋତେ ୟୁନିଫର୍ମ ଦେଲେ, ଯାହା ହାତ ଏବଂ ଗୋଡ଼କୁ ଘୋଡ଼ାଇ ରଖୁଥିଲା। ମୁହଁକୁ ମୁଁ ମାସ୍କ ସାହାଯ୍ୟରେ ଘୋଡ଼ାଇ ରଖିଲି। ସେମାନଙ୍କୁ ଏଥିରେ କୌଣସି ଅସୁବିଧା ନଥିଲା। ମୋତେ ଦେଖାଯାଉଥିଲା, କିନ୍ତୁ କେବଳ ଗୋଟିଏ ଛୋଟ ଦାଗ ଥିଲା। ମୁଁ ସେଠାରେ ଯାଇ ଏହା ଜଣାଇଲି ଯେ ମୁଁ ନିଜକୁ ଲୁଚାଇ ରଖିବାକୁ ପସନ୍ଦ କରେ। ମୋତେ ମାସକୁ 12,000 ଟଙ୍କା ଦରମାରେ ରଖାଗଲା। ମୁଁ ବହୁତ ସଚ୍ଚୋଟତାର ସହ ନିଜ କାମ କରୁଥିଲି। ବାସନଗୁଡ଼ିକୁ ଏକଦମ ଚମକାଇ ଦେଉଥିଲି। ପୂରା ଦିନ ବାସନ ମାଜିବାରେ ବିତି ଯାଉଥିଲା। ହାତ ବି ଦରଜ ହୋଇଯାଉଥିଲା। କିନ୍ତୁ କଣ ବା କରନ୍ତି? ସହ୍ୟ କରିବାକୁ ହିଁ ପଡ଼ିବ। ଆଜି ସକାଳୁ ମୋ ଦେହ ବହୁତ ଅଜବ ଲାଗୁଥିଲା। ଏଠାରେ କାମ କରିବାର 2 ସପ୍ତାହ ହୋଇଗଲାଣି। ମୁଁ ଏପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଇନଥିଲି। ମୋତେ ଛୁଟି ମିଳିପାରୁନଥିଲା। ଭଗବାନଙ୍କ ଦୟା ଥିଲା ଯେ ଦାଗଗୁଡ଼ିକ ବଢ଼ିନଥିଲା। ସେତିକିରେ ହିଁ ଥିଲା। ଆଜି ମୁଁ ଚୁପଚାପ ନିଜ କାମରେ ଲାଗିଥିଲି। ହଠାତ୍ ଘୋଷଣା ହେଲା ଯେ ହୋଟେଲର ମାଲିକ ରୋଷେଇ ଘର ପରିଦର୍ଶନ କରିବାକୁ ଆସୁଛନ୍ତି। ସମସ୍ତେ ନିଜ ନିଜ ଜାଗା ସମ୍ଭାଳି ନେଲେ। ମ୍ୟାନେଜର ମୋତେ କହିଲେ, "ଆପଣ ନିଜ ଗ୍ଲୋଭସ୍ କାଢ଼ନ୍ତୁ। ଆମେ ମାନୁଛୁ ଆପଣ ନିଜକୁ ଲୁଚାଇ ରଖିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜି ଆପଣଙ୍କୁ ଆମ ସହିତ ଟିକେ ବୁଝାମଣା କରିବାକୁ ପଡ଼ିବ। ହୋଟେଲ ମାଲିକ ଏହି ବିଷୟରେ ବହୁତ କଡ଼ା ଅଟନ୍ତି। ତେଣୁ ଆପଣଙ୍କୁ ଏହାର ଅନୁମତି ଦିଆଯିବ ନାହିଁ। ଆପଣଙ୍କୁ ଏହା କରିବାକୁ ପଡ଼ିବ।" ତାଙ୍କ କଥା ଶୁଣି ମୁଁ ବହୁତ ଡରିଗଲି। ମୁଁ ଡରି ଡରି ଗ୍ଲୋଭସ୍ କାଢ଼ିଦେଲି। ସେଥିରେ କେବଳ ଦୁଇଟି ଦାଗ ଥିଲା। ମୋତେ ଡର ଲାଗୁଥିଲା ଯେ କାଳେ ଏହା କାହା ନଜରରେ ପଡ଼ିଯିବ। ସମୟ ଖୁବ୍ ଶୀଘ୍ର ବିତି ଯାଉଥିଲା। ପାଖାପାଖି ଅଧଘଣ୍ଟା ପରେ ମ୍ୟାନେଜର ଆସି କହିଲେ ଯେ ସାର୍ ଆସୁଛନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ। ମୁଁ ଧ୍ୟାନର ସହ ବାସନ ମାଜୁଥିଲି। ଯେତେବେଳେ ସେ ଆସିଲେ, ସମସ୍ତେ ସିଧା ହୋଇଗଲେ ଏବଂ ସାରଙ୍କୁ ହାଲୋ କହିଲେ। ମୁଁ ମଧ୍ୟ ସାରଙ୍କୁ ଦେଖି ନମସ୍କାର କଲି ଏବଂ ପୁଣି ବାସନ ମାଜିବାକୁ ଲାଗିଲି। ସେଠାକାର ମାଲିକ ବହୁତ ଖୁସି ମିଜାଜର ମଣିଷ ଥିଲେ। ତାଙ୍କ ନଜର ମୋ ଉପରେ ପଡ଼ିଲା। ସେ ମୋତେ ଦେଖି କହିଲେ, "ଲାଗୁଛି ଏଇ ମହିଳା ଜଣକ ନୂଆ ଆସିଛନ୍ତି। ମୁଁ କଣ ଠିକ୍ କହୁଛି?" ମ୍ୟାନେଜର ଏବେ ମୋ ବିଷୟରେ କହିବାକୁ ଲାଗିଲେ। ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। କେଜାଣି କାହିଁକି ମୋତେ ଅଜବ ପ୍ରକାରର ଅସ୍ଥିରତା ଲାଗୁଥିଲା। ସେ ଏବେ ମୋ ପାଖକୁ ଆସୁଥିଲେ। ମୋ ହୃଦସ୍ପନ୍ଦନ ଆହୁରି ବଢ଼ିଗଲା। ସେ କିଛି କହିବା ପୂର୍ବରୁ ହଠାତ୍ ମୋ ହାତ ଧରି ପକାଇଲେ। ମୁଁ ଏକଦମ ବୁଲି ପଡ଼ିଲି। ସେ ମୋତେ ଦେଖି କହିଲେ, "ଆପଣଙ୍କ ନାମ ରଞ୍ଜନା ଅଟେ?" ଏହି କଥା ମୋତେ ଆଶ୍ଚର୍ଯ୍ୟ କରିଦେଲା, କାରଣ ମ୍ୟାନେଜର ମୋ ନାମ ତାଙ୍କୁ କହିନଥିଲେ। ମୁଁ ମୁଣ୍ଡ ହଲାଇ ହଁ କଲି। ସେ କହିଲେ, "ଏହି ଦାଗ ଆପଣଙ୍କୁ ଜଣାଅଛି ଏହା କେଉଁ ଜିନିଷର?" ମୁଁ ଧୀରେ କହିଲି, "ଆଜ୍ଞା ସାର୍, ଏହା ଔଷଧର ରିଆକ୍ସନ ଯୋଗୁଁ ହୋଇଛି। ମୁଁ ଏହାର ଚିକିତ୍ସା କରାଉଛି। ମୋତେ ଏଡସ୍ ରୋଗ ନାହିଁ।" ମୋ କଥା ଶୁଣି ସେ ହସିଲେ ଏବଂ ମୋତେ ଦେଖି କହିଲେ, "ହେ, ଏହା ଏଡସ୍ ରୋଗର ଦାଗ ନୁହେଁ। ଆପଣ ଏପର୍ଯ୍ୟନ୍ତ ସେହି ରୋଗର ଦାଗ ଦେଖି ମଧ୍ୟ ନାହାନ୍ତି। ପ୍ରକୃତରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣ ଗୋଟିଏ କାମ କରନ୍ତୁ, ମୋ କେବିନକୁ ଆସନ୍ତୁ। ସେଠାରେ ବସି କଥା ହେବା।" ତାଙ୍କ କଣ୍ଠସ୍ୱର ବାରମ୍ବାର ଥରୁଥିଲା। ସେ ଶାନ୍ତ ରହିବାର ଅଭିନୟ କରୁଥିଲେ, ଯାହା ତାଙ୍କ ମୁହଁରୁ ଜଣାପଡ଼ୁଥିଲା ଯେ ସେ ମୋତେ ଭଲ ଭାବରେ ଜାଣନ୍ତି। କେଜାଣି ସେ ବ୍ୟକ୍ତି କିଏ ଥିଲେ। ବର୍ତ୍ତମାନ ମୁଁ ଚୁପଚାପ ତାଙ୍କ ପଛେ ପଛେ ଗଲି। ସମସ୍ତେ ମୋତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ଜଣେ ବ୍ୟକ୍ତି ଯିଏ ପୂରା ହୋଟେଲର ମାଲିକ, ସେ ମୋତେ କେବିନକୁ ଡାକିଲେ, କେବଳ ଜଣେ ବାସନ ମାଜୁଥିବା ମହିଳାଙ୍କୁ। ଆଶ୍ଚର୍ଯ୍ୟ ହେବାର କଥା ଥିଲା।
ମୁଁ ଡରି ଡରି କୋଠରୀରେ ପ୍ରବେଶ କଲି। ମୁଁ କିଛି କହିବା ବା ବୁଝିବା ପୂର୍ବରୁ ସେହି ବ୍ୟକ୍ତି କୋଠରୀର କବାଟ ବନ୍ଦ କଲେ ଏବଂ ହଠାତ୍ ମୋ ସାମ୍ନାରେ ଆଣ୍ଠୁମାଡ଼ି ବସିପଡ଼ିଲେ। ମୁଁ ଅବିଶ୍ୱାସନୀୟ ଭାବେ ତାଙ୍କର ଏହି କାମ ଦେଖିଲି। ସେ ମୋ ଆଡ଼କୁ ବଢ଼ି କହିଲେ, "ତୁମେ ମୋତେ ଦଣ୍ଡ ଦେବାକୁ ଆସିଛ ନା ଏଠାକୁ? ତୁମେ ମୋ ପାପକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଆସିଛ ନା? ସତ୍ କୁହ।" ମୁଁ ତାଙ୍କ ଆଡ଼କୁ ଦେଖି କହିଲି, "କିଏ ଆପଣ? ମୁଁ ଏମିତି କାହିଁକି କରିବି? ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ। ବାସ୍ ଏତିକି ଜାଣିଛି ଯେ ଆପଣ ଏହି ହୋଟେଲର ମାଲିକ ଏବଂ ମୋର ବସ୍।" ମୋ କଥା ଶୁଣି ସେ କହିଲେ, "ତୁମ ଶରୀରରେ ଯେଉଁ ଦାଗ ଅଛି, ତାହା ମୋ ଯୋଗୁଁ ହୋଇଛି ଏବଂ ଏହି ଦାଗ ଏତେ ସହଜରେ ଯିବ ନାହିଁ। ତୁମ ଘରେ ଯେଉଁ ମହିଳା ଏବେ ଅଛନ୍ତି, ସେ ଆଉ କେହି ନୁହନ୍ତି, ବରଂ ମୋର ସ୍ତ୍ରୀ ଅଟନ୍ତି। ପ୍ରକୃତରେ ମୁଁ ତାଙ୍କୁ ପସନ୍ଦ କରୁନଥିଲି। ପ୍ରତି ରାତିରେ ଅସୁବିଧା ସୃଷ୍ଟି କରିବା, ଛୋଟ ଛୋଟ କଥାରେ ମୋ ସହିତ ଝଗଡ଼ା କରିବା ତାଙ୍କର ଅଭ୍ୟାସ ଥିଲା। ମୁଁ ଏହି ଔଷଧ ତିଆରି କରିଥିଲି ତାଙ୍କ ଶରୀରରେ ରିଆକ୍ସନ କରାଇବା ପାଇଁ। କିନ୍ତୁ ସେ ବହୁତ ଚାଲାକ ମହିଳା। ସେ ମୋତେ ଧରି ନେଇଥିଲେ ଏବଂ ସେହି ଔଷଧ ତୁମ ଉପରେ ପ୍ରୟୋଗ କରାଇଲେ ତୁମ ସ୍ୱାମୀଙ୍କ ଜରିଆରେ।" ସେ ଆହୁରି କହିଲେ, "ସେ ଦୁହେଁ ପରସ୍ପରକୁ ପସନ୍ଦ କରୁଥିଲେ। ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରୁନଥିଲି। ଯଦି ଦେଇଥାନ୍ତି, ତେବେ ମୋତେ ମୋର ଅଧା ସମ୍ପତ୍ତି ତାଙ୍କୁ ଦେବାକୁ ପଡ଼ିଥାନ୍ତା। ସେ ମହିଳା ଭଲ ନୁହନ୍ତି। ଟଙ୍କା ପଛରେ ଗୋଡ଼ାଉଥିବା ଜଣେ ଲୋଭୀ ମହିଳା, ଯାହାକୁ ଭଲ ପାଇବାର ନିୟମ ଜଣାନାହିଁ। କିନ୍ତୁ ମୋତେ ଜଣାନଥିଲା ଯେ ସବୁକିଛି ଓଲଟା ହୋଇଯିବ। ମୁଁ ଅସହାୟ ହୋଇଯାଇଥିଲି। ବାଧ୍ୟ ହୋଇ ମୋତେ ସେହି ଔଷଧ ତାଙ୍କୁ ଦେବାକୁ ପଡ଼ିଲା ଏବଂ ସେ ଏହାର ଭୁଲ ବ୍ୟବହାର ତୁମ ଉପରେ କଲେ। ମୋତେ ଜଣାପଡ଼ିଛି ଯେ ତୁମ ଘର ଲୋକେ ତୁମକୁ ବାହାର କରିଦେଇଛନ୍ତି। ତୁମ ଜୀବନ ବରବାଦ ହୋଇଗଲା। କିନ୍ତୁ ହଁ, ଏବେ ମୁଁ ତୁମ ଜୀବନ ସଜାଡ଼ିବାକୁ ଚାହୁଁଛି। ମୁଁ ତୁମର ଚିକିତ୍ସା କରାଇବି। ଏହା ପାଖାପାଖି 6 ମାସର ଚିକିତ୍ସା। ତୁମେ ପୁଣି ଠିକ୍ ହୋଇଯିବ ଏବଂ ତାପରେ ମୁଁ ତୁମକୁ ବିବାହ କରିବି। କୁହ, ମଞ୍ଜୁର ଅଛି?" ମୁଁ ହଠାତ୍ କହିଲି, "ଆପଣ କ'ଣ କହୁଛନ୍ତି? ଆପଣଙ୍କ ସ୍ତ୍ରୀ ଲୋଭୀ ଅଟନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ପାଖରେ ତ ଟଙ୍କା ହିଁ ନାହିଁ।" ସେ କହିଲେ, "ପ୍ରକୃତରେ ତୁମ ସ୍ୱାମୀଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ସେ ତାଙ୍କର ପ୍ରଥମ ପ୍ରେମ। ସେ ଦୁହେଁ କଲେଜ ସମୟରୁ ପରସ୍ପରକୁ ପସନ୍ଦ କରନ୍ତି। ମୋ ସ୍ତ୍ରୀ କୌଣସି ସାଧାରଣ ମହିଳା ନୁହନ୍ତି। ତାଙ୍କ ପାଖରେ ବହୁତ ଟଙ୍କା ଅଛି। ମୁଁ ମଧ୍ୟ ଏମିତି ଜଣେ ମହିଳା ଚାହୁଁଛି, ଯିଏ ଟଙ୍କାକୁ ନୁହେଁ ବରଂ ମୋତେ ଭଲ ପାଇବ।" କିଛି ସମୟ ପର୍ଯ୍ୟନ୍ତ ମୁଁ କିଛି କହିପାରିଲି ନାହିଁ। ସେଠାରୁ ଉଠିଲି ଏବଂ ବର୍ତ୍ତମାନ ପାଇଁ ମୁଁ ତାଙ୍କୁ କୌଣସି ଉତ୍ତର ଦେଲି ନାହିଁ। ସେ ଏବେ ମୋର ଚିକିତ୍ସା କରାଇବାକୁ ଲାଗିଲେ। ସେ ମୋତେ ଗୋଟିଏ ଫ୍ଲାଟ୍ ନେଇଦେଲେ, ଯେଉଁଠାରେ ମୁଁ ରହୁଥିଲି। ସେଠାରେ 6 ମାସ ପର୍ଯ୍ୟନ୍ତ ମୋର ଚିକିତ୍ସା ହେଲା। ମୁଁ ମୋ ରୋଗକୁ ଦୂର କରିବାକୁ ଚେଷ୍ଟା କଲି ଏବଂ ପରେ ସେ ମୋତେ ବିବାହର ପ୍ରସ୍ତାବ ମଧ୍ୟ ଦେଲେ। ମୋ ମୁହଁରୁ ଦାଗ ଚାଲିଯାଇଥିଲା। ମୋ ଶରୀରରେ କେଉଁଠି ହେଲେ ଗୋଟିଏ ବି ଦାଗ ନଥିଲା। ମୁଁ ବିଲକୁଲ ପୂର୍ବପରି ସୁନ୍ଦର ମହିଳା ହୋଇଯାଇଥିଲି ଏବଂ ତାପରେ ସେହି ବ୍ୟକ୍ତି ମୋତେ ବିବାହ କଲେ। ବିବାହ ପରେ ମୁଁ ଥରେ ମୋ ଘରକୁ ନିଶ୍ଚୟ ଯାଇଥିଲି, ମୋ ଘର ଲୋକଙ୍କୁ ଜଣାଇବା ପାଇଁ ଯେ ସେମାନେ କେତେ ଭୁଲ ଥିଲେ। ମୋ ଭାଇ, ମୋ ମା, ଏପରିକି ମୋ ବାପା ଏବଂ ଭାଉଜ ମଧ୍ୟ ମୋତେ କ୍ଷମା ମାଗିଥିଲେ। କିନ୍ତୁ ମୁଁ କାହାରିକୁ କ୍ଷମା କଲି ନାହିଁ। ସେମାନଙ୍କ ଯୋଗୁଁ ଯେତିକି କଷ୍ଟ ମୁଁ ସହିଥିଲି, ତାହା କେବଳ ଭଗବାନ ଜାଣନ୍ତି। ମୁଁ ସେହି ଘରକୁ ଯାଇ ସେହି ପରିବାରକୁ ବହୁତ ଶୁଭେଚ୍ଛା ଜଣାଇଲି ଏବଂ ମୋ ମନ ବହୁତ ଖୁସି ହେଲା। ମୁଁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲି, ଯେଉଁମାନେ ମୋତେ ନିଜ ଘରେ ରହିବାକୁ ଜାଗା ଦେଇଥିଲେ। ମୋ ସ୍ୱାମୀ ସେହି ଯୁବତୀ ଝିଅକୁ ନିଜ ହୋଟେଲରେ ଚାକିରିରେ ମଧ୍ୟ ରଖିଥିଲେ। ଜୀବନ ହଠାତ୍ ବଦଳି ଯାଇଥିଲା। ମୋତେ କୌଣସି ଜିନିଷର ଖ୍ୟାଲ ରହୁନଥିଲା। ସେ ମଣିଷ ମୋତେ ଏତେ ଭଲ ପାଉଥିଲେ, ଯାହାର କୌଣସି ସୀମା ନଥିଲା। ମୁଁ ମଧ୍ୟ ତାଙ୍କୁ ନିଜ ତରଫରୁ ଖୁବ୍ ଚାହୁଁଥିଲି, କାରଣ ସେହି ମଣିଷ ମୋତେ ଏକ ଏମିତି ସତ୍ୟ ଦେଖାଇଥିଲେ, ଯାହା ବିଷୟରେ ମୁଁ ଅଜ୍ଞ ଥିଲି। ମୁଁ ଭାବୁଥିଲି ଯେ ମୋ ସ୍ୱାମୀ ମୋତେ ଭଲ ପାଆନ୍ତି, କିନ୍ତୁ ସେମିତି ନଥିଲା। ତାଙ୍କ ଜରିଆରେ ମୋ ଆଖିରେ ବନ୍ଧା ହୋଇଥିବା ପଟି ଖୋଲିଯାଇଥିଲା। ତାଙ୍କର ପ୍ରପୋଜ କରିବା ପରେ ମୋ ଜୀବନ ଯେମିତି ହଠାତ୍ ଏକ ନୂଆ ମୋଡ଼ରେ ଆସି ଅଟକି ଯାଇଥିଲା। କିନ୍ତୁ ସତ କହିବାକୁ ଗଲେ ଅସଲି କାହାଣୀ ତ ତା ପରଠାରୁ ହିଁ ଆରମ୍ଭ ହେଲା। ଯେବେ ହଁ କହିଦେବା ପରେ ମଧ୍ୟ ମୋ ହୃଦୟ ସମ୍ପୂର୍ଣ୍ଣ ଭାବେ ଶାନ୍ତ ନଥିଲା। ମୁଁ ସାରା ରାତି ନିଜ ଘରେ ବସି ରହିଲି। ଝରକା ଦେଇ ପବନ ଆସୁଥିଲା, ଆଉ ମୁଁ ଭାବୁଥିଲି ଯେ କ'ଣ ସତରେ ମୋ ଜୀବନ ଏତେ ବଦଳି ଯାଇପାରେ? କ'ଣ ସତରେ ମୋ ଅତୀତ ମୋତେ ପଛରେ ଛାଡ଼ିଦେବ? କ'ଣ ସତରେ ମୁଁ ପୁଣିଥରେ କାହାର ହାତ ଧରିପାରିବି, ବିନା ଡରରେ, ବିନା ଅଭିଯୋଗରେ, ବିନା ଭଙ୍ଗା ହୃଦୟର ଅନୁଭବକୁ ଲୁଚାଇ? ତାପରେ ସକାଳେ ସେ ଧୀରେ କବାଟ ବାଡ଼େଇଲେ ଏବଂ କହିଲେ ଯେ ରଞ୍ଜନା, ଜଳଖିଆ ପ୍ରସ୍ତୁତ ଅଛି, ଆସି ଖାଇନିଅ। ମୁଁ ତାଙ୍କ ସ୍ୱର ଶୁଣି ନିଜେ ଆଶ୍ଚର୍ଯ୍ୟ ଥିଲି। ପୂର୍ବରୁ କେବେ ସେ ଏତେ ନମ୍ର ଭାବରେ ଡାକି ନଥିଲେ। ବୋଧହୁଏ ଏବେ ତାଙ୍କର ମଧ୍ୟ ଡର ବାହାରି ଯାଇଥିଲା ଯେ କାଳେ ମୁଁ ମୋ ପାଦ ପଛକୁ ନ ନେଇଯାଏ। ତଳକୁ ଗଲି ତ ସେ ଟେବୁଲ ଉପରେ ପରଟା ରଖିଥିଲେ ଏବଂ ନିଜେ ଛିଡ଼ା ହୋଇ ରହିଥିଲେ।
ବାସ୍ ମୋତେ ଦେଖୁଥିଲେ, ଯେମିତି ପ୍ରଥମ ଥର ପାଇଁ କାହାକୁ ଦେଖୁଛନ୍ତି। ମୁଁ ବସିଲି ତ ସେ ପ୍ଲେଟ୍ ଆଗକୁ ବଢ଼ାଇଲେ ଏବଂ ବହୁତ ଧୀରେ କହିଲେ, "ରଞ୍ଜନା, ଯଦି ତୁମକୁ କୌଣସି ଜିନିଷରେ ଡର ଲାଗେ ନା, ତେବେ ମୋତେ କହିଦେବ, ମୁଁ ସମ୍ଭାଳି ନେବି।" ମୁଁ ସେହି ମୁହୂର୍ତ୍ତରେ ତାଙ୍କ କଥା ଶୁଣୁନଥିଲି। ମୁଁ ଅନୁଭବ କରୁଥିଲି ଯେ ମଣିଷ ସେତେବେଳେ ସୁନ୍ଦର ଲାଗେ ଯେବେ ତା ହୃଦୟରେ କୌଣସି ଛଳନା ନଥାଏ, କେବଳ ସତ୍ୟ ଥାଏ। ଏହି ଦିନରୁ ମୋ ପାଇଁ ଅସଲ ପରିବର୍ତ୍ତନ ଆରମ୍ଭ ହେଲା। ପୂରା ଘରେ ଯେମିତି ଏକ ନୂଆ ପବନ ବହିବାକୁ ଲାଗିଲା। ସେ ପ୍ରତି କଥାରେ ମୋର ମତାମତ ନେବାକୁ ଲାଗିଲେ। କେଉଁଠିକି ଯିବାକୁ ହେଲେ ସେ ପ୍ରଥମେ ପଚାରୁଥିଲେ ଯେ ମୁଁ ଯାଇପାରିବି ନା ବିଶ୍ରାମ ନେବି। ମୋତେ ପ୍ରଥମ ଥର ପାଇଁ ଲାଗିଲା ଯେ ମୁଁ କାହାର ଜାଗା ନୁହେଁ, ବରଂ ସମ୍ପୂର୍ଣ୍ଣ ଇଜ୍ଜତ ବନିସାରିଛି। କିନ୍ତୁ ମୋର ଅସୁବିଧା ଏତେ ସହଜରେ ଶେଷ ହେଲା ନାହିଁ। କିଛି ଦିନ ପରେ ସାହି ପଡ଼ିଶାର ମହିଳାମାନଙ୍କ କଥା ମୋ କାନ ପର୍ଯ୍ୟନ୍ତ ଆସିବାକୁ ଲାଗିଲା। କେହି କହୁଥିଲେ ଯେ ଦେଖ, ଦାଗ ଲିଭିଗଲା ତ ଏବେ ଦ୍ୱିତୀୟ ଜୀବନ ଆରମ୍ଭ କରୁଛି। କେହି କହୁଥିଲେ ଯେ ଏହାକୁ ତ ଭଗବାନ ବଞ୍ଚାଇ ଦେଲେ, ନହେଲେ ଏମିତି ଝିଅମାନେ ତ କେଉଁଠିକାର ବି ରୁହନ୍ତି ନାହିଁ। ପ୍ରଥମେ ତ ବିରକ୍ତ ଲାଗୁଥିଲା, କିନ୍ତୁ ପୁଣି ମୁଁ ନିଜକୁ କହିଲି ଯେ ରଞ୍ଜନା, ତୁ ଯେତେ ସହିଛୁ ତାହାର ମୂଲ୍ୟ ଏହି କଥାଗୁଡ଼ିକ ସ୍ଥିର କରିପାରିବ ନାହିଁ। ମୁଁ ସେମାନଙ୍କଠାରୁ ବଞ୍ଚି ଚାଲିବାକୁ ଲାଗିଲି, ମାତ୍ର ତାଙ୍କଠାରୁ କିଛି ବି ଲୁଚି ରହୁନଥିଲା। ଏକ ସନ୍ଧ୍ୟାରେ ସେ ମୋ ପାଖକୁ ଆସିଲେ ଆଉ କହିଲେ, ଯଦି ଲୋକମାନେ ତୁମକୁ କିଛି କୁହନ୍ତି, ତେବେ ସିଧା ମୋତେ କହିଦେବ। ମୁଁ ପ୍ରତ୍ୟେକଙ୍କୁ ଜବାବ ଦେବି, ଯିଏ ତୁମକୁ ଆଘାତ ଦେବାକୁ ଚେଷ୍ଟା କରିବ। ତାଙ୍କ ସ୍ୱରରେ ରାଗ କମ୍ ଏବଂ ମୋ ପାଇଁ ଡର ବେଶୀ ଥିଲା। ଧୀରେ ଧୀରେ ମୋ ସାହସ ଫେରିବାକୁ ଲାଗିଲା। ମୁଁ ନୂଆ ଜିନିଷ ଶିଖିବାକୁ ଲାଗିଲି। ଘର ସମ୍ଭାଳିବା, ସମ୍ପର୍କ ନିଭାଇବା, ଏମିତିକି ନିଜ ମନର କଥା କହିବା ମଧ୍ୟ। ମୁଁ ନିଜକୁ କଥା ଦେଲି ଯେ ଏବେ ଡରିକରି ବଞ୍ଚିବି ନାହିଁ। ଏବେ ନିଜ କାହାଣୀ ନିଜେ ଲେଖିବି, କାରଣ ଏବେ ମୁଁ ଏକା ନଥିଲି। ଏବଂ ପୁଣି ଦିନେ ସେ କହିଲେ ଯେ ରଞ୍ଜନା, ମୁଁ ଚାହୁଁଛି ତୁମେ ତୁମର ପାଠପଢ଼ା ପୂରା କର। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି, କାରଣ ମୁଁ ତ ବର୍ଷ ବର୍ଷ ପୂର୍ବେ ପାଠପଢ଼ା ଛାଡ଼ି ଦେଇଥିଲି। ସେ କହିଲେ ଯେ ଜୀବନ ତୁମଠାରୁ ବହୁତ କିଛି ଛଡ଼ାଇ ନେଇଛି। ଏବେ ମୁଁ ଚାହୁଁଛି ଯେ ତୁମେ ଯାହା ବି ଚାହୁଁ ତାହା ପାଇପାର। ମୁଁ ତାଙ୍କ ଆଡ଼କୁ ଚାହିଁ ରହିଗଲି, କାରଣ ସତ କହିବାକୁ ଗଲେ ଦୁନିଆରେ ବହୁତ ମଣିଷ ମିଳନ୍ତି ଯେଉଁମାନେ ତୁମକୁ ନିଜ ମୁତାବକ ବଦଳାଇବାକୁ ଚାହାନ୍ତି, କିନ୍ତୁ ବହୁତ କମ୍ ମିଳନ୍ତି ଯେଉଁମାନେ ତୁମକୁ ତୁମ ମୁତାବକ ମଜବୁତ ବନାଇବାକୁ ଚାହାନ୍ତି। ସେ ମୋ ପାଇଁ ଫର୍ମ ଭରାଇଲେ, ଫିସ୍ ଦେଲେ ଏବଂ ହାତ ଧରି କହିଲେ ଯେ ଏବେ ତୁମେ ପଢ଼ିପାରିବ, ଆଉ ମୁଁ ଗର୍ବର ସହ କହିବି ଯେ ମୋ ରଞ୍ଜନା କାହାଠାରୁ କମ୍ ନୁହେଁ। ମୁଁ ସେଦିନ ପ୍ରଥମ ଥର ପାଇଁ ନିଜ ଭିତରେ ଏକ ନୂଆ ରଞ୍ଜନାକୁ ଅନୁଭବ କଲି, ଯିଏ ନା ଭାଙ୍ଗି ଯାଇଥିଲା ନା କାନ୍ଦୁଥିଲା, ବାସ୍ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଥିଲା। ସେ ରାତିରେ ମୁଁ ଛାତ ଉପରେ ଶୋଇ ଆକାଶକୁ ଦେଖୁଥିଲି। ଥଣ୍ଡା ପବନ ଗାଲରେ ବାଜୁଥିଲା ଆଉ ମୋତେ ଲାଗିଲା ଯେ ଉପରବାଲା କେବେ କାହାଠାରୁ କିଛି ଛଡ଼ାଇ ନିଅନ୍ତି ନାହିଁ, ବାସ୍ ସେଇଆ ଦିଅନ୍ତି ଯେଉଁ ସମୟରେ ତାହାର ଆବଶ୍ୟକତା ସବୁଠାରୁ ଅଧିକ ଥାଏ। ଆଉ ବୋଧହୁଏ ଏବେ ମୋ ଜୀବନରେ ମଧ୍ୟ ଆଲୋକର ସମୟ ଆରମ୍ଭ ହୋଇସାରିଥିଲା। ସେ ପାଠ ପଢ଼ିବା କଥା କହିବା ପରେ ମୋ ଭିତରେ ଯେମିତି କୌଣସି ବନ୍ଦ କୋଠରୀ ଖୋଲିଗଲା ପରି ଲାଗିଲା। ମୁଁ ନିଜକୁ ବହିଗୁଡ଼ିକ ପାଖକୁ ଫେରି ଯାଉଥିବାର ଦେଖି ଅଜବ ପ୍ରକାରର ହାଲୁକା ଅନୁଭବ କରୁଥିଲି। ଆରମ୍ଭରୁ କିଛି ଦିନ ତଡ଼ସ କଷ୍ଟ ଲାଗିଲା, କାରଣ ବର୍ଷ ବର୍ଷ ପରେ ପୁଣିଥରେ ବହି ଖୋଲିବା ସହଜ ହୁଏ ନାହିଁ। କିନ୍ତୁ ପ୍ରତି ସକାଳେ ସେ ମୋତେ ଚା ଦେଇ କହୁଥିଲେ ଯେ ଆଜିର ଚ୍ୟାଲେଞ୍ଜ କ'ଣ ଅଛି, ଆଉ ତାଙ୍କର ଏହି ଗୋଟିଏ ଲାଇନ୍ ମୋ ପାଇଁ କୌଣସି ଔଷଧଠାରୁ ଅଧିକ କାମ କରୁଥିଲା। ମୁଁ ପଢ଼ୁଥିଲି ଆଉ ସେ ମୋ ପାଖରେ ବସି ଚୁପଚାପ ନିଜ କାମ କରୁଥିଲେ, ଯାହାଦ୍ୱାରା ମୋତେ ଲାଗିବ ଯେ ମୁଁ ଏକା ନୁହେଁ। କେବେ କେବେ ସେ ଭୁଲ ପ୍ରଶ୍ନ ପଚାରି ଦେଉଥିଲେ ଆଉ ମୁଁ ହସି ପକାଉଥିଲି, କାରଣ ପାଠପଢ଼ା ତାଙ୍କୁ କମ୍ ଆଉ ମୋତେ ବେଶୀ ବୁଝା ପଡୁଥିଲା। ଏମିତି ଛୋଟ ଛୋଟ ମୁହୂର୍ତ୍ତ ମୋ ହୃଦୟରେ କୌଣସି ନରମ ଆଲୋକ ପରି ଜମା ହେବାକୁ ଲାଗିଲା। ଦିନେ ମୁଁ ରୋଷେଇ ଘରେ ଥିଲି ଆଉ ସେ ପଛପଟୁ ଆସି ପଚାରିଲେ, "ରଞ୍ଜନା, ତୁମେ କେବେ ଭାବିବ ଯେ ଜୀବନ ଏବେ କେତେ ଭଲ ଅଛି?" ମୁଁ ବୁଲି ପଡ଼ିଲି ଏବଂ ତାଙ୍କୁ ଦେଖିଲି। ତାଙ୍କ ଆଖିରେ ସେହି ପ୍ରଶ୍ନ ଥିଲା ଯେ ମୁଁ ଏବେ ବି ଅତୀତରେ ଅଟକି ରହିଛି ନା ନାହିଁ। ମୁଁ ବହୁ ଧୀରେ କହିଲି ଯେ ବୋଧହୁଏ ଏବେ ମୋତେ ଲାଗିବା ଆରମ୍ଭ ହୋଇଛି ଯେ ଜୀବନ କେବଳ କଷ୍ଟ ଦିଏ ନାହିଁ, କେବେ କେବେ ସେ ଏମିତି ଲୋକ ମଧ୍ୟ ଦିଏ ଯେଉଁମାନେ କଷ୍ଟକୁ ମିଟାଇ ଦିଅନ୍ତି। ସେ ହସିଦେଇ କହିଲେ ଯେ ବାସ୍, ମୁଁ ଏଇଆ ଶୁଣିବାକୁ ଚାହୁଁଥିଲି। ପାଠପଢ଼ା ସହିତ ଘରେ ମଧ୍ୟ ବହୁତ କିଛି ବଦଳୁଥିଲା। ଏବେ ସାହି ପଡ଼ିଶାର ମହିଳାମାନେ ସେମିତି ଟାହିଟାପରା କରୁନଥିଲେ, କାରଣ ସେମାନଙ୍କୁ ଦେଖାଯାଉଥିଲା ଯେ ମୁଁ ଭାଙ୍ଗିପଡ଼ି ରହିବା ଭଳି ଝିଅ ନୁହେଁ। ମୁଁ ନିଜକୁ ପୁଣିଥରେ ଛିଡ଼ା କରୁଛି, ଆଉ ତାଙ୍କର ଥିବା ଯୋଗୁଁ ମୋର ଆତ୍ମବିଶ୍ୱାସ ରୋଜ ଟିକେ ଟିକେ ବଢ଼ିବାରେ ଲାଗିଥିଲା। ଅନେକ ଥର ମୁଁ ଭାବୁଥିଲି ଯେ ଯଦି ସେ ମୋ ଜୀବନରେ ଆସିନଥାନ୍ତେ, ତେବେ ବୋଧହୁଏ ମୁଁ ଆଜି ବି କୌଣସି କୋଣରେ ନିଜକୁ ହିଁ ଭୁଲ ଭାବି ବସି ରହିଥାନ୍ତି। ଏକ ସନ୍ଧ୍ୟାରେ ଯେବେ ସେ ଅଫିସରୁ ଫେରିଲେ ତ ତାଙ୍କ ହାତରେ ଏକ ଛୋଟ ବକ୍ସ ଥିଲା। ମୁଁ ପଚାରିଲି, "ଏହା କ'ଣ?" ତ ସେ କହିଲେ, "ଖୋଲିକି ଦେଖିନିଅ।" ମୁଁ ତାକୁ ଖୋଲିଲି ତ ତା ଭିତରେ ଏକ ରୂପାର ପାଉଁଜି ଥିଲା। ବହୁତ ସାଧାରଣ, କିନ୍ତୁ ଏତେ ସୁନ୍ଦର ଥିଲା ଯେ ମୁଁ ତାକୁ ଦେଖି ରହିଗଲି। ସେ କହିଲେ, "ରଞ୍ଜନା, ମୋତେ ଜଣା ନାହିଁ ବଡ଼ ବଡ଼ ଗହଣାରେ ତୁମେ ଖୁସି ହେବ କି ନାହିଁ। କିନ୍ତୁ ମୁଁ ଭାବିଲି ଏହି ପାଉଁଜି ତୁମ ପାଦରେ ରହିଲେ ତୁମକୁ ପ୍ରତ୍ୟେକ ପାଦରେ ଲାଗିବ ଯେ ମୁଁ ତୁମ ସାଥିରେ ଚାଲୁଛି।" ମୁଁ ବସ୍ ତାଙ୍କୁ ଦେଖୁଥିଲି, କାରଣ ତାଙ୍କ କଥାରେ ଦେଖେଇ ହେବାର ଭାବ ନଥିଲା, ସତ୍ୟତା ଥିଲା। ଆଉ ସତ୍ୟତା ସବୁବେଳେ ହୃଦୟକୁ ଜଗାଇଦିଏ। ମୋତେ ଅନୁଭବ ହୋଇଗଲା ଯେ ତାଙ୍କ ପାଇଁ ମୁଁ କେବଳ କୌଣସି ଦାୟିତ୍ୱ ନୁହେଁ, ବରଂ ସେହି ମଣିଷ ଯାହାକୁ ସେ ହୃଦୟରୁ ଚାହାନ୍ତି ଏବଂ ଯାହାକୁ ସେ ଏକ ସୁରକ୍ଷିତ ଜୀବନ ଦେବାକୁ ଚାହାନ୍ତି। କିଛି ଦିନ ପରେ ସେ ନିଜେ ବିବାହ କଥା ଉଠାଇବାରୁ ବଞ୍ଚିବା ଆରମ୍ଭ କରିଦେଲେ। ବୋଧହୁଏ ସେ ଚାହୁଁନଥିଲେ ଯେ ମୁଁ ଚାପ ଅନୁଭବ କରେ। ସେ ବସ୍ ଚାହୁଁଥିଲେ ଯେ ମୁଁ ନିଜ ତରିକାରେ ସବୁ ଜିନିଷ ସ୍ଥିର କରେ। ଦିନେ ମୁଁ ପଢ଼ୁଥିଲି ଆଉ ସେ ଧୀରେ ପଚାରିଲେ ଯେ ରଞ୍ଜନା, ଗୋଟେ ପ୍ରଶ୍ନ ପଚାରିବି? ମୋ ମୁହଁରୁ ହଁ ବାହାରିଗଲା। ସେ କହିଲେ, "ଯଦି କାଲି ମୁଁ ତୁମ ଘର ଲୋକଙ୍କ ପାଖକୁ ଯାଏ, ତେବେ ତୁମେ ମୋ ସାଥିରେ ଯିବ?" ମୁଁ ବହି ବନ୍ଦ କଲି ଆଉ ତାଙ୍କ ଆଡ଼କୁ ଦେଖିଲି। ସେଇଟା ପ୍ରଶ୍ନ ନଥିଲା, ସେଇଟା ଭରସା ଥିଲା, ଯାହାକୁ ଶୁଣି ମୋ ହୃଦୟରେ ଏକ ଅଜବ ପ୍ରକାରର ଉଷ୍ମତା ଖେଳିଗଲା। ମୁଁ କହିଲି ଯେ ହଁ, ମୁଁ ସାଥିରେ ଯିବି, କାରଣ ଏବେ ମୋତେ କୌଣସି ଜିନିଷର ଡର ନାହିଁ। ସେ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଏବଂ କହିଲେ, "ରଞ୍ଜନା, ମୋତେ ଲାଗୁଛି ଏବେ ସେହି ସମୟ ଆସିଯାଇଛି ଯେବେ ତୁମେ କେବଳ ମୋ ଜୀବନ ନୁହେଁ, ବରଂ ମୋ ନାମର ମଧ୍ୟ ଅଂଶ ହୋଇଯିବ।" ତାଙ୍କର ଏହି କଥା ଶୁଣି ମୋ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା, ଯେମିତି ପୂରା କୋଠରୀରେ କେବଳ ସେହି ଶବ୍ଦ ଗୁଞ୍ଜରିତ ହେଉଛି। ସେ ରାତିରେ ମୁଁ ଶୋଇପାରିଲି ନାହିଁ। ମୁଁ ବାସ୍ ଏହା ଭାବୁଥିଲି ଯେ କିପରି ଜଣେ ମଣିଷ ଆମ ଭାଙ୍ଗିବାର କାରଣ ମଧ୍ୟ ବନିପାରେ ଏବଂ ଠିକ୍ ସେହିପରି କେହି ଅନ୍ୟ ମଣିଷ ଆମ ଯୋଡ଼ି ହେବାର କାରଣ ମଧ୍ୟ ବନିଯାଏ। ଜୀବନ ପ୍ରତି ମୁହୂର୍ତ୍ତରେ ବଦଳେ। ବସ୍ ଆମକୁ ସାହସ ଛାଡ଼ିବା କଥା ନୁହେଁ। ପରଦିନ ସକାଳେ ସେ କହିଲେ ଯେ ପ୍ରସ୍ତୁତ ହୋଇଯାଅ, ଆଜି ଆମେ ତୁମ ଘରକୁ ଯାଉଛୁ। ମୋ ହୃଦୟ ଏତେ ଜୋରରେ ଧଡ଼କିବାକୁ ଲାଗିଲା। ପୁଣି ମୁଁ ପ୍ରସ୍ତୁତ ହେଲି ଏବଂ ପ୍ରଥମ ଥର ପାଇଁ ନିଜକୁ ଆଇନାରେ ହସୁଥିବାର ଦେଖିଲି। ଯେବେ ଆମେ ଦୁହେଁ ମୋ ଘରେ ପହଞ୍ଚିଲୁ, ତଟ ମୋ ହୃଦୟର ସ୍ପନ୍ଦନ ଏତେ ତୀବ୍ର ଥିଲା ଯେ ମୋତେ ଲାଗିଲା ଯେମିତି ଏହା କେବଳ ମୋର ନିଷ୍ପତ୍ତି ନୁହେଁ, ବରଂ ମୋ ପୂରା ଜୀବନର ପରୀକ୍ଷା ଅଟେ। କବାଟ ଖୋଲିଲା ତ ମା ପ୍ରଥମେ ତାଙ୍କ ଆଡ଼କୁ ଦେଖିଲେ, ପୁଣି ମୋ ଆଡ଼କୁ, ଯେମିତି ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ କଣ ହେବାକୁ ଯାଉଛି। ମୁଁ ତାଙ୍କ ଆଖିରେ ସିଧା ଦେଖିଲି ଆଉ କହିଲି ଯେ ମା, ଏ ହେଉଛନ୍ତି ସେହି ମଣିଷ ଯିଏ ମୋତେ ମୋର ଭାଙ୍ଗି ପଡ଼ିଥିବା ଅବସ୍ଥାରେ ମଧ୍ୟ ସାହାରା ଦେଇଛନ୍ତି, ମୋର ପ୍ରତ୍ୟେକ ଦୁର୍ବଳତାକୁ ଆପଣେଇଛନ୍ତି ଏବଂ ଆଜି ସେ ଆପଣଙ୍କଠାରୁ ମୋ ଜୀବନ ମାଗିବାକୁ ଆସିଛନ୍ତି। ମାଆଙ୍କ ଆଖି ଓଦା ହୋଇଗଲା। ବାପା ତାଙ୍କୁ ବସିବାକୁ କହିଲେ। ସେ ବହୁତ ସରଳତାର ସହ କହିଲେ ଯେ ଅଙ୍କଲ, ମୁଁ ରଞ୍ଜନାକୁ କେବଳ ମୋ ଘରେ ନୁହେଁ, ବରଂ ମୋ ହୃଦୟରେ ରଖିବାକୁ ଚାହୁଁଛି, ଆଉ ମୋର ଭରସା ଅଛି ଯେ ମୁଁ ଏହାକୁ ସେଇ ସବୁ ଖୁସି ଦେବି ଯାହା ଏ ଡିଜର୍ଭ କରନ୍ତି। ତାଙ୍କ ଶବ୍ଦରେ ଏତେ ସତ୍ୟତା ଥିଲା ଯେ କୋଠରୀର ପବନ ମଧ୍ୟ ସ୍ଥିର ହୋଇଗଲା। ବାପା କେବଳ ଏତିକି କହିଲେ, ଯଦି ମୋ ଝିଅ ମାନୁଛି ଯେ ତୁମେ ତା ପାଇଁ ସଠିକ୍ ଅଟ, ତେବେ ମୋର ମଧ୍ୟ କୌଣସି ଆପତ୍ତି ନାହିଁ। ସେଥିରେ ଲାଗିଲା ଯେମିତି ମୋ କାନ୍ଧରୁ ବର୍ଷ ବର୍ଷର ବୋଝ ଓହ୍ଲାଇଗଲା। ମୁଁ କାନ୍ଦିବାକୁ ଚାହୁଁନଥିଲି, କିନ୍ତୁ ଲୁହ ନିଜେ ବହିଗଲା। ସେ ମୋ ଆଡ଼କୁ ଦେଖିଲେ, ଯେମିତି ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ଆଡ଼କୁ ଦେଖୁଛନ୍ତି। ସେଦିନ ପ୍ରଥମ ଥର ପାଇଁ ମୋ ଜୀବନର କାହାଣୀ ମୋତେ ନିଜର ଲାଗିବାକୁ ଲାଗିଲା। ତାପରେ ବାହାଘର ପ୍ରସ୍ତୁତି ଆରମ୍ଭ ହୋଇଗଲା। ମୋ ଘର ଆଲୋକରେ ବୁଡ଼ି ରହିଥିଲା ଏବଂ ଏମିତି ଲାଗୁଥିଲା ଯେ ପ୍ରତ୍ୟେକ ଜିନିଷ ମୋ ସହିତ ନୂଆ ଆରମ୍ଭର ଉତ୍ସବ ପାଳନ କରୁଛନ୍ତି। ମା ପ୍ରତି ଛୋଟ ଜିନିଷ ଉପରେ ଧ୍ୟାନ ଦେଉଥିଲେ। ବାପା ନିଜେ ବଜାର ଯାଇ ମୋ ପସନ୍ଦର ଲେହେଙ୍ଗା ନେଇ ଆସିଲେ ଏବଂ ଯେବେ ମୋତେ ପିନ୍ଧାଇଲେ ତ କହିଲେ, "ରଞ୍ଜନା, ତୁମେ ଆଜି ସତରେ ବହୁତ ସୁନ୍ଦର ଲାଗୁଛ।" ସେହି ଶବ୍ଦଗୁଡ଼ିକ ମୋ ଆତ୍ମାକୁ ଛୁଇଁ ଯାଇଥିଲା, କାରଣ ସେ ସେହି ବାପା ଥିଲେ ଯିଏ ଏକ ସମୟରେ ମୋ ଅବସ୍ଥା ଦେଖି ନିଜକୁ ଦୋଷୀ ମାନି ନେଇଥିଲେ। ବିବାହ ଦିନ ମୋ ହୃଦୟ ଅଜବ ଭାବରେ ଶାନ୍ତ ଥିଲା, ଯେମିତି ମୁଁ ଏକ ଲମ୍ବା ଯାତ୍ରା ପରେ ଶେଷରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି। ମୁଁ ନାଲି ଲେହେଙ୍ଗାରେ ବସିଥିଲି। ମେହେନ୍ଦି ଲାଗିଥିବା ହାତ ପାପୁଲି ହାଲୁକା କମ୍ପୁଥିଲା। ସେତିକିବେଳେ ମୋ ସାଙ୍ଗମାନେ କହିଲେ ଯେ ବର ଆସିଗଲେ। ଯେମିତି ମୁଁ ଧୀରେ ବାହାରକୁ ଦେଖିଲି, ସେ ଘୋଡ଼ା ଉପରେ ନଥିଲେ, ବରଂ ସାଧାରଣ ଭାବରେ ଚାଲି ଚାଲି ଆସୁଥିଲେ, କାରଣ ସେ କହିଥିଲେ ଯେ ମୋତେ କୋଳାହଳ ପସନ୍ଦ ନୁହେଁ। ମୁଁ ଚାହେଁ ରଞ୍ଜନା ମୋ ଆଡ଼କୁ ଆସିବା ବେଳେ ଶାନ୍ତି ଅନୁଭବ କରୁ। ସେ ସଫା ସୁତୁରା କୁର୍ତ୍ତାରେ ଥିଲେ ଏବଂ ତାଙ୍କ ଆଖି କେବଳ ମୋତେ ଖୋଜୁଥିଲା। ବରଯାତ୍ରୀର କୋଳାହଳ ଭିତରେ ମଧ୍ୟ ତାଙ୍କ ଚେହେରା ବିଲକୁଲ ଶାନ୍ତ ଥିଲା, ଯେମିତି ତାଙ୍କ ପାଇଁ ବିବାହ ଭିଡ଼ର ନୁହେଁ, ବରଂ ଦୁଇ ହୃଦୟର ଥିଲା। ମଣ୍ଡପରେ ସେ ମୋ ଆଡ଼କୁ ଦେଖୁଥିଲେ ଏବଂ ମୁଁ ତାଙ୍କ ଆଡ଼କୁ। ଦୁହିଁଙ୍କ ଆଖିରେ ସେହି ଅଜବ ଶାନ୍ତି, ସେହି ନିଜର ପଣିଆ ଏବଂ ସେହି ଭରସା ଥିଲା। ପଣ୍ଡିତଜୀ ମନ୍ତ୍ର ପଢ଼ୁଥିଲେ ଏବଂ ମୋ ହୃଦୟ ପ୍ରତି ଫେରା ସହିତ ହାଲୁକା ହୋଇ ଚାଲିଥିଲା।
ଯେମିତି ମୁଁ ପ୍ରତି ପାଦରେ ନିଜ କଷ୍ଟକୁ ପଛରେ ଛାଡ଼ିଯାଉଛି। ଯେବେ ସେ ମୋ ସିନ୍ଥିରେ ସିନ୍ଦୁର ଭରିଲେ ତ ମୋ ନିଶ୍ୱାସ ଅଟକିଗଲା। ଏକ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ମୋ ପୂରା ଜୀବନ ସେହି ନାଲି ରଙ୍ଗରେ ବସିଗଲା। ତାଙ୍କ ଆଙ୍ଗୁଠି ହାଲୁକା କମ୍ପିଲା, ଯେମିତି ସେ ମଧ୍ୟ ଏହି ମୁହୂର୍ତ୍ତକୁ ସେତିକି ଗଭୀରତାର ସହ ଅନୁଭବ କରୁଛନ୍ତି। ପୁଣି ସେ ମୋ କାନ ପାଖକୁ ଝୁଙ୍କି ବହୁତ ଧୀରେ କହିଲେ ଯେ ଆଜି ତୁମ ଜୀବନର ସବୁ କଷ୍ଟ ଏଇଠି ଶେଷ ହୋଇଗଲା, ରଞ୍ଜନା। ଏହାପରେ କେବଳ ଖୁସି ହିଁ ଥିବ। ବିଦାୟର ସମୟ ଆସିଲା ତ ମୁଁ କାନ୍ଦିଲି, କାରଣ ପ୍ରତି ଝିଅ କାନ୍ଦେ। କିନ୍ତୁ ଆଜି ମୋ ଆଖିରୁ ଡର ବହୁନଥିଲା, ବରଂ ଏକ ଅଜବ ପ୍ରକାରର ଆଶ୍ୱସ୍ତି ବହୁଥିଲା। ମୁଁ ମୋ ଘରୁ ନୁହେଁ, ବରଂ ମୋ ଅତୀତରୁ ବିଦାୟ ନେଉଥିଲି। ସେ ହାତ ଧରି କହିଲେ ଯେ ରଞ୍ଜନା, ଏବେ ତୁମେ ଯେଉଁଠିକି ଯିବ, ସେଠାରେ ତୁମକୁ କୌଣସି ଆଘାତ ମିଳିବ ନାହିଁ। ତାଙ୍କ ଘର ବହୁତ ବଡ଼ ନଥିଲା, କିନ୍ତୁ ସେଥିରେ ମୋ ପାଇଁ ଜାଗା ବହୁତ ବଡ଼ ଥିଲା। ତାଙ୍କ ମା ମୋତେ କୁଣ୍ଢାଇ ପକାଇଲେ ଆଉ ବୋଲିଲେ ଯେ ଝିଅ, ତୁ ଆମ ଘରକୁ ଆଲୋକ ନେଇ ଆସିଛୁ। ମୁଁ ଚୁପଚାପ ତାଙ୍କ ନିଶ୍ୱାସରେ ସେହି ନିଜରପଣିଆ ଅନୁଭବ କରୁଥିଲି, ଯାହାର ଅଭାବ ମୋତେ ବର୍ଷ ବର୍ଷ ଧରି ଖାଉଥିଲା। ପ୍ରଥମ ରାତି ଆମେ ନା କୌଣସି ଅଦରକାରୀ କଥା ହେଲୁ, ନା କୌଣସି ବନାବଟି। ବାସ୍, ସେ ମୋ ପାଖରେ ବସି କହିଲେ ଯେ ରଞ୍ଜନା, ମୋତେ ଜଣା ନାହିଁ ମୁଁ କେତେ ଭଲ ସ୍ୱାମୀ ହେବି, କିନ୍ତୁ ଗୋଟିଏ ଜିନିଷର ପ୍ରତିଶ୍ରୁତି ଦେଉଛି, ତୁମେ କେବେ ଏକା ରହିବ ନାହିଁ, କେବେ ଡରିକି ଶୋଇବ ନାହିଁ, କେବେ ନିଜକୁ କମ୍ ଭାବିବ ନାହିଁ। ତୁମେ ବାସ୍ ଥକିଗଲେ ମୋ ହାତ ଧରିନେବ। ମୁଁ ସବୁବେଳେ ସାଥିରେ ଛିଡ଼ା ରହିବି। ମୁଁ ତାଙ୍କ ହାତ ଧରିଲି ଏବଂ ପ୍ରଥମ ଥର ବିନା ଡରରେ ତାଙ୍କ ଉପରେ ମୁଣ୍ଡ ରଖିଦେଲି। ଏମିତି ଲାଗିଲା ଯେମିତି ମୁଁ ସାରା ଜୀବନ ଏହି ମୁହୂର୍ତ୍ତକୁ ଖୋଜୁଥିଲି, ଆଉ ଆଜି ତାହା ମୋତେ ମିଳିଗଲା। ସମୟ ବିତି ଚାଲିଲା। ମୁଁ ପାଠପଢ଼ା ଜାରି ରଖିଲି ଆଉ ସେ ପ୍ରତି ପାଦରେ ମୋ ସାଥୀ ଦେଲେ। ମୁଁ ପରୀକ୍ଷାରେ ପାସ୍ ହେଲି ତ ସେ ମୋତେ ଏମିତି ଦେଖିଲେ ଯେମିତି ମୁଁ ଦୁନିଆର ସବୁଠାରୁ ବଡ଼ ବିଜୟ ହାସଲ କରିନେଇଛି। ସେ କହନ୍ତି ଯେ ରଞ୍ଜନା, ତୁମେ ନିଜକୁ ଜିତି ନେଇଛ, ଆଉ ସେଇଟା ସବୁଠାରୁ ବଡ଼ କଥା। ଏବେ ଯେବେ ମୁଁ ପ୍ରତି ସକାଳେ ତାଙ୍କ ପାଖରେ ଉଠେ ତ ଉପରବାଲାଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ସେଠାରୁ ଉଠାଇ ଆଣି ଏଠାରେ ଛିଡ଼ା କରାଇଲେ, ଯେଉଁଠି ଇଜ୍ଜତ ମଧ୍ୟ ଅଛି, ଭଲ ପାଇବା ମଧ୍ୟ ଅଛି ଆଉ ଶାନ୍ତି ମଧ୍ୟ ଅଛି। କେବେ କେବେ ମୁଁ ଆଇନାରେ ନିଜକୁ ଦେଖେ ତ ମୋତେ ମୋର ପୁରୁଣା ନେଇ ପଡ଼ିଥିବା ଆଖି ମନେ ପଡ଼େ, ଯେଉଁଥିରେ କେବଳ କଷ୍ଟ ଥିଲା, ଆଉ ଏବେ ସେହି ଆଖି ଚମକେ, କାରଣ ତାଙ୍କୁ କେହି ଏମିତି ମିଳିଗଲେ ଯିଏ ଭାଙ୍ଗି କରି ନୁହେଁ, ବରଂ ଯୋଡ଼ି କରି ଭଲ ପାଇବା ଶିଖାଇଲେ। ଜୀବନ ସବୁବେଳେ ସେହି ମୋଡ଼ରେ ସବୁଠାରୁ ଭଲ ହୋଇଥାଏ ଯେଉଁଠି ଆମକୁ ଲାଗେ ଯେ ଏବେ କିଛି ବାକି ନାହିଁ। ଉପରବାଲା କେବେ ଡେରି କରନ୍ତି ନାହିଁ। ସେ କେବଳ ଆମକୁ ଏତେ ମଜବୁତ କରନ୍ତି ଯେ ଯେବେ ଖୁସି ଆସିବ ତ ଆମେ ତାକୁ ସମ୍ଭାଳି ପାରିବା। ଯନ୍ତ୍ରଣା ଆମକୁ ପକାଇବାକୁ ନୁହେଁ, ବରଂ ସଠିକ୍ ମଣିଷ ପାଖରେ ପହଞ୍ଚାଇବାକୁ ଆସିଥାଏ। ଆଉ ଯେବେ ସଠିକ୍ ମଣିଷ ମିଳିଯାଏ ନା, ତ ପୁରା ଦୁନିଆ ଛୋଟ ଲାଗିବାକୁ ଲାଗେ। ବାସ୍, ଦୁଇଟି ହୃଦୟ ହିଁ ପୁରା ଦୁନିଆ ବନିଯାନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ।